ଟିଭି ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ଦୋଳଯାତ୍ରା, ଯେଉଁ ଯାତ୍ରାରେ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସବୁ ଉତ୍ସବ ମୁଖର।
ଆଜି ଆମେ ଏମିତି ଜାଗାରେ ପହଞ୍ଚିଛେ, ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଗ୍ରାମରେ।
ଏଇ ଦାରୁଠେଙ୍ଗ ପଞ୍ଚୁଦୋଳ ମହୋତ୍ସବ ଖାଲି ଏଇ ଅଞ୍ଚଳରେ ନୁହଁ, ସାରା ଓଡ଼ିଶାରେ ସୁନାମଧନ୍ୟ।
भारत के भाग्य विधाता, आप सबको नरेंद्र मोदी के नमस्कार। लोकतंत्र की मांग है, हम जाति बिरादरी से ऊपर उठे, संप्रदायवाद से ऊपर उठे, सबका साथ, सबका विकास।
180 ବର୍ଷର ପରମ୍ପରା ଆମେ ଯାହା ଶୁଣି ଆସିଛୁ, ଆମେ ତ ପିଲାବେଳୁ ଦେଖି ଆସୁଥିଲୁ। ଇଏ 180 ବର୍ଷର ପରମ୍ପରା, ତାଠୁ ଅଧିକା ହେବ ପଛେ କମ୍ ହେବନି।
ସବୁଠୁ ବଡ଼ କଥା, ଭିତରେ ଭାଇଚାରା ବେଶୀ, କୌଣସି ଭେଦଭାବ ନଥାଏ। ଏଇଟା ହେଉଛି ବିଶେଷତ୍ୱ।
ଇଏ ହେଉଛି କୃଷିଭିତ୍ତିକ ପର୍ବ। କୃଷି ଉତ୍ପାଦନ କରିସାରିଲା ପରେ ଲୋକମାନଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସବ ହେବା ପାଇଁ ଏଇ ଦୋଳ ମହୋତ୍ସବ।
ବହୁତ ପରିବର୍ତ୍ତନ ହେଇଛି। ଆଗରୁ ଯାହା ଥିଲା, ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି।
ରାତିରୁ ପ୍ରାୟ 30 କିଲୋମିଟର ଦୂରରୁ ମାନେ ଲୋକ ଆସନ୍ତି। ଆମ ପୁରା ଆମ ଗାଁ ଗଣ୍ଡା ରାସ୍ତାଘାଟ ପୁରା ଜାମ୍ ହେଇଯାଏ।
ଆମର ହେଉଛି 7 ସାହି 13 ପଡ଼ାକୁ ନେଇକି ଦୋଳଯାତ୍ରା ଆମର ପଞ୍ଚୁଦୋଳ ମହାପ୍ରଭୁ ପରମେଶ୍ୱରଙ୍କର।
ପଞ୍ଚୁଦୋଳ ମହୋତ୍ସବ ଏଠି ହୁଏ ଆମର ପଞ୍ଚମୀ ତିଥିରେ।
ପ୍ରଶାସନ ବି 8 ସାହିରୁ 8ଟା ପ୍ରଶାସନ ବାହାରେ।
3 ଦିନ ଧରି ଅପେରା ପ୍ରୋଗ୍ରାମ ମଧ୍ୟ ଅଛି।
କାହିଁକିନା ମୋ ମାମା ମତେ ଏତେ ଭଲ ପାଏ ଯେ ଆଜି ପର୍ଯ୍ୟନ୍ତ ଏ ଦୁନିଆକୁ ସେ କେବେ ଜଣେଇ ଦେବାକୁ ଚେଷ୍ଟା କରିନି ମୁଁ ତା ନିଜ ପୁଅ ନୁହଁ ବୋଲି।
ତଥାପି ମୁଁ କିଛି ବୁଝିପାରିଲିନି।
ଯେହେତୁ ତମେ ପରିବାରର ମେମ୍ବର ହେଇସାରିଲଣି, ତମର ସବୁ କଥା ଜାଣିବା ନିହାତି ଦରକାର ବୋହୂମା। ମୁଁ ସୀତମର ବଡ ଭାଇ ନୁହଁ, ବାବା ମାଙ୍କର ନିଜ ପୁଅ ନୁହଁ, ପାଳିତ ପୁଅ।
ଭୁଜେ ସବ୍ୟ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୁଳାଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମନ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦୋଳଯାତ୍ରା ଭାରତର ଏକ ସ୍ୱତନ୍ତ୍ର ଯାତ୍ରା। ଉତ୍କଳ ମାଟିର ଓଡ଼ିଶାର ମଧ୍ୟ ପୁରପଲ୍ଲୀରେ ଆଡ଼ମ୍ବରରେ ପାଳନ କରାଯାଉଥିବା ଯାତ୍ରା ଦୋଳଯାତ୍ରା। ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ପରମ୍ପରାରେ ଐତିହ୍ୟ ଭରା ମହାମିଳନର ପର୍ବ ଏହି ଦୋଳଯାତ୍ରା। ଏହି ଦୋଳଯାତ୍ରାର ମୁଖ୍ୟ ଅଂଶ ଯେତେବେଳେ ପ୍ରତିପାଦିତ ହୁଏ, ଦୋଳ ପୂର୍ଣ୍ଣିମା ଠାରୁ ସମସ୍ତ ପୁରପଲ୍ଲୀରେ ଉତ୍ସବ ମୁଖର ହେଉଥାଏ। ନାଚ ଗୀତର ଆସର ସହିତ ମହାପ୍ରଭୁ ଦୋଳ ଗୋବିନ୍ଦ ବିରାଜିତ ହୋଇଥାନ୍ତି ଦୋଳ ଉପରେ ଆଉ ବୁଲିଥାନ୍ତି ଘରଠୁ ଘର ମହାପ୍ରଭୁ ପ୍ରସାଦ ଖାଇବାରେ। ଭକ୍ତ ଯେତେବେଳେ ବାରମ୍ବାର ଭଗବାନଙ୍କ ନିକଟକୁ ଚାଲିଯାଏ, ଭଗବାନ ମଧ୍ୟ ଭକ୍ତ ନିକଟକୁ ଚାଲି ଆସନ୍ତି, ତାରି ଦୁଆରକୁ ଚାଲି ଆସନ୍ତି ମହାପ୍ରଭୁ ଦୋଳରେ ବିରାଜିତ ହୋଇ, ବିମାନରେ ବିରାଜିତ ହୋଇ। ଏମିତି ଏକ ଐତିହ୍ୟର ପର୍ବ ଦୋଳଯାତ୍ରାର ପବିତ୍ର ଅବସର। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମା ଟିଭି ଓଡ଼ିଶା ପରିବାର ତରଫରୁ ପବିତ୍ର ଦୋଳଯାତ୍ରାରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଭାରତ ଭୂଖଣ୍ଡର ଉତ୍କଳ ମାଟିର ଅବିଚ୍ଛେଦ୍ୟ ଅଙ୍ଗ ହୃତ୍ପିଣ୍ଡ ରାଜଧାନୀ ଭୁବନେଶ୍ୱର। ଏଇ ଭୁବନେଶ୍ୱରର ନିକଟରେ ଏକ ଗାଁ, ଯାହାର ନାମ ହେଉଛି ଦାରୁଠେଙ୍ଗ। ଆଉ ଏଇ ଦାରୁଠେଙ୍ଗ ଗ୍ରାମ ଗୋଟିଏ ଗ୍ରାମ, ଗୋଟିଏ ପଞ୍ଚାୟତ। ଆଉ ପଞ୍ଚାୟତରେ ବହୁ ଆଡ଼ମ୍ବରେ ପାଳିତ ହୁଏ ମହାପ୍ରଭୁ ଦୋଳଯାତ୍ରାଙ୍କର ପବିତ୍ରମୟ ଅବସର, ପ୍ରଭୁ ପଞ୍ଚ ପରମେଶ୍ୱରଙ୍କର ଏ ଯାତ୍ରା। ଭାରତୀୟ ମାନଚିତ୍ରରେ, ଉତ୍କଳର ମାନଚିତ୍ରରେ ଏ ଦାରୁଠେଙ୍ଗ ନାଁ ସ୍ୱତନ୍ତ୍ର, ସର୍ବତନ୍ତ୍ର। ଲୋକ ସଂଖ୍ୟାରେ କୁହନ୍ତୁ, ଭାଇଚାରାରେ କୁହନ୍ତୁ, ଐତିହାସିକ ଦୃଷ୍ଟିକୋଣରୁ କୁହନ୍ତୁ, ପୌରାଣିକ ଆଖ୍ୟା ଭିତରେ କୁହନ୍ତୁ, ସବୁଠି ଚର୍ଚ୍ଚାରେ ଥାନ୍ତି ଏ ଦାରୁଠେଙ୍ଗବାସୀ, ଏ ଦାରୁଠେଙ୍ଗ ଗାଁ। ପୁରାଣର କଥିତ ଅନୁସାରେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯୋଡ଼ା ଆଷାଢ଼ରେ ନବକଳେବର ହୁଅନ୍ତି, ସେହି ସମୟରେ ମହାପ୍ରଭୁଙ୍କର ନୂତନ ଦାରୁ ଖୋଜା ଚାଲେ। ଆଉ ଏଇ ଗାଁ, ଯେଉଁ ଗାଁର ନାମ ହେଉଛି ଦାରୁଠେଙ୍ଗ, ଅନତି କାଳରୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ନବକଳେବର ବିଗ୍ରହ ତିଆରି ପାଇଁ ଲିମ୍ବ ଗଛ ଏଇ ଗ୍ରାମରୁ ଦାରୁ ସଂଗ୍ରହରେ ମହାପ୍ରଭୁଙ୍କର ଦାରୁ ଏଇ ଗ୍ରାମରୁ ଯାଇଥିଲା ବୋଲି ଏ ଗାଁର ନାଁ ହେଉଛି ଦାରୁଠେଙ୍ଗ। ଐତିହାସିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଚୋଡ଼ଗଙ୍ଗ ରାଜା, ଯେଉଁ ଚୋଡ଼ଗଙ୍ଗ ଐତିହାସିକ ପୃଷ୍ଠପୋଷକ, ଯେଉଁ ଚୋଡ଼ଗଙ୍ଗ ଐତିହ୍ୟ ସଂସ୍କୃତିକୁ ବଞ୍ଚେଇବାରେ ସିଦ୍ଧହସ୍ତ, ତାଙ୍କରି ପବିତ୍ର ମାଟି ଚୋଡ଼ଙ୍ଗ। ଯେଉଁ ଚୋଡ଼ଙ୍ଗ ଗଡ଼କୁ ରକ୍ଷା କରିବା ପାଇଁ ଚୋଡ଼ଙ୍ଗ ରାଜା ଯୁଦ୍ଧଗଡ଼ ବା ଯୁଦ୍ଧଗଡ଼, ଆଜିର ଯୁଦ୍ଧଗଡ଼ ନିର୍ମାଣ କରିଥିଲେ। ଆଜି ମଧ୍ୟ ସେ ଗାଁ ପରିଚିତ। ତେଣୁ ଦାରୁଠେଙ୍ଗ ଯୁଦ୍ଧଗଡ଼ ଇଏ ହେଉଛି ଦାରୁଠେଙ୍ଗର ପବିତ୍ର ଐତିହ୍ୟ, ପବିତ୍ର ପୌରାଣିକ ଆଖ୍ୟା, ଯେଉଁଠାରେ ଶହୀଦ ପିଣ୍ଡିକି ବାହୁବଳେନ୍ଦ୍ର ସ୍ୱାଧୀନତା ସଂଗ୍ରାମୀ, ବାରଙ୍ଗ ଠାରୁ ପିତାପଲ୍ଲୀ ଖୋର୍ଦ୍ଧା ପର୍ଯ୍ୟନ୍ତ ଯାହାଙ୍କର ଦବଦବା, ସ୍ୱାଧୀନତା ସଂଗ୍ରାମର ଇତିହାସର ସେଇ ହୃଦୟ ବିଦାରକ ଦୃଶ୍ୟ, ହୃଦୟ ବିଦାରକ କାହାଣୀ ଇତିହାସକୁ ପୃଷ୍ଠପୋଷକ କରୁଛି, ପୃଷ୍ଠାମଣ୍ଡନ କରୁଛି। ଇଏ ହେଉଛି ସେଇ ଗାଁ ଦାରୁଠେଙ୍ଗ। ଆଜି ଚାଲିଛି ମହାମହୋତ୍ସବରେ ଦୋଳଯାତ୍ରା, ପଞ୍ଚ ପରମେଶ୍ୱରଙ୍କର ଯାତ୍ରା। ପୂର୍ଣ୍ଣମୀ ଠାରୁ ମହାପ୍ରଭୁ 5 ଦିନାତ୍ମକ ଯାତ୍ରା ବୋଲି ଏହାର ନାମ ହେଉଛି ପଞ୍ଚୁଦୋଳ। କେଉଁଠି ତିନି ଦୋଳ, କେଉଁଠି ପଞ୍ଚୁଦୋଳ, କେଉଁଠି ସାତ ଦୋଳ, କେଉଁଠି ନଅ ଦୋଳ, କେଉଁଠି 10 ଦୋଳ, ବିଭିନ୍ନ ପ୍ରକାର ପାଳନ କରାଯାଏ। ଆଜି କିନ୍ତୁ ଦାରୁଠେଙ୍ଗ ଗ୍ରାମରେ କାହିଁ କେତେ ଯୁଗରୁ, କାହିଁ କେତେ କାଳରୁ, ପୂର୍ବପୁରୁଷଙ୍କ ଠାରୁ ଏ ଦୋଳଯାତ୍ରା ଆଜି ଉତ୍ସବ ମୁଖର।
ତପନ କୁମାର ବଳିୟାର ସିଂ, ଦାରୁଠେଙ୍ଗ ଦୋଳ କମିଟି ସଦସ୍ୟ। ସର୍ବପ୍ରଥମେ ମା ଟିଭିକୁ ଧନ୍ୟବାଦ। ଏ ଟିଭି ଚ୍ୟାନେଲ ଦ୍ୱାରା ଆମ ଦାରୁଠେଙ୍ଗର ସମସ୍ତ ଦୋଳ କମିଟିର ସଦସ୍ୟ ସଭ୍ୟବୃନ୍ଦ ସମସ୍ତେ ଏହାର ଧନ୍ୟବାଦ ଅର୍ପଣ କରୁଛନ୍ତି। ସର୍ବପ୍ରଥମେ ହେଉଛି କ'ଣ ନା, ଏ ଯେଉଁ ଦୋଳ କମିଟି ଦ୍ୱାରା ଯେଉଁ ପରିଚାଳନା ହେଉଛି ଆମର ଦୋଳ ମହୋତ୍ସବ, ପଞ୍ଚଦୋଳ ମହୋତ୍ସବ, ଏହା ଏ ଏରିଆର ଗୋଟେ ଖ୍ୟାତନାମା ପର୍ବ। ପଞ୍ଚଦୋଳ ମହୋତ୍ସବ ଏଠି ହୁଏ ଆମର ପଞ୍ଚମୀ ତିଥିରେ। ଏଥିରେ ପ୍ରାୟ ଇଏ ଦୋଳ ମହୋତ୍ସବ ଆଜକୁ ପ୍ରାୟ 163 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମହୋତ୍ସବ ଚାଲି ଆସିଛି। ଏଥିରେ ବିଭିନ୍ନ ପ୍ରକାର ଏରିଆରୁ ଲୋକ ସବୁ ଆସନ୍ତି ଏହାକୁ ଉପଭୋଗ କରିବା ପାଇଁ। ଆମ ଓଡ଼ିଶାରେ ଦୋଳ ମେଲଣ ଯେତେବେଳେ ହୁଏ, ପ୍ରକୃତରେ ଆମେ ଆଖପାଖରେ ଗୋଟେ ମେଲଣ ହେଉଛି ହରିରାଜପୁର, ଆଉ ଦ୍ୱିତୀୟରେ ଆସିବ ଦାରୁଠେଙ୍ଗ ମେଲଣ ଉତ୍ସବ। ଏ ଦାରୁଠେଙ୍ଗ ମେଲଣ ଉତ୍ସବକୁ ଆମେ ଅତି ସରସ, ସୁନ୍ଦର, ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥାଉ। ଯଥା ଆମ ଗାଁରେ ହେଉଛି 7ଟି ସାହି ଅଛି। 7ଟି ସାହିରେ 7ଟି ସାହିର ବରିଷ୍ଠ ସଦସ୍ୟଙ୍କୁ ନେଇକି ଗୋଟେ କମିଟି ତିଆରି ହୁଏ, ଯାହାକୁ ମେଲଣ କମିଟି କୁହାଯାଏ। ଏବଂ ଉକ୍ତ ସାହିମାନଙ୍କରୁ କିଛି ଆହୁରି ବରିଷ୍ଠ ସଦସ୍ୟ ନେଇ ତାଙ୍କୁ ଏକ ଦୋଳ କମିଟି ତିଆରି କରାଯାଏ। ଉଭୟ ଦୋଳ କମିଟି ଆଉ ମେଲଣ କମିଟିର ସମନ୍ୱୟରେ ଏ ମେଲଣ ପ୍ରସ୍ତୁତ ହୋଇଥାଏ। ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକ ଏ ମେଲଣରେ ସମାଗମ ହୋଇଥାନ୍ତି। 7ଟା ସାହି ଏଥିରେ ଭାଗ ନେଇଥାନ୍ତି। ସବୁ ସାହିର ପାରୁ ପର୍ଯ୍ୟନ୍ତ ଯାହାର ଯେତିକି ଫାଇନାନ୍ସିଆଲ କ୍ଷମତା ଥାଏ, ସେ ସେତିକି ପର୍ଯ୍ୟାପ୍ତ ପରିମାଣର ପ୍ରସେସନ୍ ଆଣି ଠିଆ କରିଥାନ୍ତି। ସର୍ବୋପରି ଏ ପ୍ରସେସନ୍ ହେଉଛି, ଏ ମେଲଣ ହେଉଛି ପରମେଶ୍ୱର ଠାକୁର, ଆମର ଆରାଧ୍ୟ ଦେବତା, ଆମ ଗ୍ରାମର ମୁଖ୍ୟ ଠାକୁରଙ୍କର ନାଁରେ ହୁଏ, ପରମେଶ୍ୱରଙ୍କ ନାଁରେ। ଏବଂ ଏହା ବାଲୁଙ୍କେଶ୍ୱରଙ୍କ, ଆମର ଯେଉଁ ମୁଖ୍ୟ ମନ୍ଦିର ଅଛି, ବାଲୁଙ୍କେଶ୍ୱରଙ୍କ ପୀଠରେ ହୁଏ। ଏ ବାଲୁଙ୍କେଶ୍ୱର ପୀଠରେ ଗୋଟେ ଯାତ୍ରା ପଡ଼ିଆ ଅଛି। ସେ ଯାତ୍ରା ପଡ଼ିଆରେ ପଞ୍ଚ ପରମେଶ୍ୱର ରୁହନ୍ତି, ପରମେଶ୍ୱର ରୁହନ୍ତି, ରାଧାଗୋବିନ୍ଦ ରୁହନ୍ତି, ଗୋପାଳଜୀ ମହାରାଜ ରୁହନ୍ତି, ଚନ୍ଦ୍ରଶେଖର ରୁହନ୍ତି ଏବଂ କଣ୍ଟାବାଡ଼ରୁ ନିମନ୍ତ୍ରିତ ଅତିଥି ଭାବେ ଆସନ୍ତି ଆମର ରାଧାକୃଷ୍ଣ ମଧ୍ୟ ଆସନ୍ତି। ତ ପଞ୍ଚ ପରମେଶ୍ୱରଙ୍କର ପିଣ୍ଡି ଅଛି, ଦୋଳବେଦୀ। ସେ ଦୋଳବେଦୀକୁ ସାଜସଜା କରାଯାଏ। ତାଙ୍କ ପାଇଁ ନୂତନ ବ୍ରାହ୍ମଣ, ବାରିକ ଏସବୁ ନିଯୁକ୍ତି ହୋଇଥାନ୍ତି। ଠିକ୍ ସମୟରେ ବାଳଭୋଗ, ଶଙ୍କୁଡ଼ି ଭୋଗ ଏବଂ ରାତିରେ ଧୂପ, ସନ୍ଧ୍ୟା ଧୂପ ଦିଆଯାଏ। ପ୍ରଥମ ଦିନଠାରୁ ଆରମ୍ଭ କରି ଯେଉଁ 3 ଦିନ ଚାଲେ ଇଏ ମେଲଣ ଚାଲେ, ପ୍ରଭୁ ଦେଖନ୍ତି, ସେଥିରେ ସଂକୀର୍ତ୍ତନ ମହୋତ୍ସବ ମଧ୍ୟ ହୁଏ। ବିଭିନ୍ନ ଜାଗାରୁ 3 ଦଳ, 4 ଦଳ, 5 ଦଳ ମଧ୍ୟ ଆସନ୍ତି ସଂକୀର୍ତ୍ତନ ଗୋଷ୍ଠୀ। ସେ ସଂକୀର୍ତ୍ତନ ଗୋଷ୍ଠୀ ତାଙ୍କର ଆଧ୍ୟାତ୍ମିକ କବିତା ମାଧ୍ୟମରେ, ଗଦ୍ୟ ମାଧ୍ୟମରେ ସଂକୀର୍ତ୍ତନ କରନ୍ତି ଆଉ ଲୋକ ମଧ୍ୟ ଏହାକୁ ବହୁତ ଇଏରେ ଉପଭୋଗ କରନ୍ତି। ତତ୍ସହିତ 3 ଦିନ ଯାକ ଚାଲେ ଅପେରା, ଫ୍ରି ଅପେରା ଶୋ। ପ୍ରାୟ ସବୁଠି ଟିକେଟ୍ ସେଲ୍ ଥାଏ, ଏଠି କିନ୍ତୁ ଫ୍ରି ଅପେରା ଶୋ। ଏଠି ଫ୍ରି ଅପେରା ଶୋରେ ସବୁବେଳେ ଲୋକମାନଙ୍କର ଆକର୍ଷଣ ଥାଏ, କେଉଁ ପାର୍ଟି ଆସେ, କେମିତି ପଡ଼େ। ତ ପାଖାପାଖି 5000ରୁ 6000 ଚେୟାର ଏଠି ସମାଗମ ହୋଇଥାଏ। ଲୋକମାନେ ଦେଖନ୍ତି, ପ୍ରଚୁର ଲୋକ ଦେଖନ୍ତି ଏବଂ କିଛି ଲୋକ ମଧ୍ୟ ଚେୟାର ପାଆନ୍ତିନି, ଠିଆ ହେଇକି ମଧ୍ୟ ଦେଖନ୍ତି। ଇଏ ହେଉଛି ଲୋକମାନଙ୍କର ଏଇ ଅନୁଷ୍ଠାନ ପ୍ରତି ଶ୍ରଦ୍ଧା, ସ୍ନେହ, ଭଲ ପାଇବା। ଅପରପକ୍ଷରେ ଯେଉଁ ମେଲଣ କଥା ମୁଁ ପୂର୍ବରୁ କହୁଥିଲି, ଏ ମେଲଣ ହେଉଛି ସନ୍ଧ୍ୟା 6ରୁ ଆରମ୍ଭ ହୋଇ ତା ପରଦିନ ସକାଳ 9ଟା ପର୍ଯ୍ୟନ୍ତ ଅହରହ ବିନା କୌଣସି ବିଶ୍ରାମରେ ଏ ପ୍ରସେସନ ମେଲଣ ଚାଲେ।
ପ୍ରିୟମାଣ ବନ୍ଧୁ ବାନ୍ଧବଙ୍କ ମିଳନର ପର୍ବ ଏ ପଞ୍ଚୁଦୋଳ ପର୍ବ ଆଜି ଅନୁଷ୍ଠିତ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ଏ ଦୋଳ ଯାତ୍ରାର, ଏ ପଞ୍ଚୁଦୋଳ ମହୋତ୍ସବର ପବିତ୍ରମୟ ଅବସର, ଅର୍ଥାତ୍ ମେଲଣ। 4 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ପଞ୍ଚ ପରମେଶ୍ୱର ଏକାଠି ହେବେ, 4 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଆଜି ହେଉଛି ସେ ମହାପ୍ରଭୁଙ୍କର ମେଳନ। ତାପରେ 3 ଦିନ ଅପେରା ପାର୍ଟି ଯାତ୍ରା ପରିବେଷଣ କରିବେ। ସେତେବେଳର ଯୁଗ ଲଣ୍ଠନରେ ହଉଥିଲା ଦୋଳଯାତ୍ରା, ଆତସବାଜି ଫୁଟୁଥିଲା, ବାଜା ବାଜୁଥିଲା, ପଞ୍ଚ ପରମେଶ୍ୱରଙ୍କର ମେଳନ ହଉଥିଲା। ସମୟ ବଦଳିଛି, ଆଧୁନିକ ଯୁଗରେ ଆମେ ସ୍ପର୍ଶ କରିଛେ। ଆଧୁନିକ ଯୁଗର ପିଲା ବି ଆଜି ଆଧୁନିକତାରେ ପ୍ରଚଳିତ ହେଉଛନ୍ତି। ଆଜି ଟିକେ ବଢିଯାଇଛି, ଘଣ୍ଟ ଘଣ୍ଟା ନାହିଁ, ଆଜି ଚାଲିଛି ଡିଜେର ଶବ୍ଦ। କିନ୍ତୁ ଧନ୍ୟବାଦ ଦାରୁଠେଙ୍ଗ ଗାଁ, ଡିଜେ ଆଜି ବାଜୁନି। କମିଟି ତରଫରୁ ବ୍ୟାନ୍ କରାଯାଇଛି, ଡିଜେ ନାହିଁ। ପୁଣି ଫେରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ପୁରାତନ ସଂସ୍କୃତି ଭରା ଐତିହ୍ୟକୁ ପୁଣି ଲେଉଟେଇବା ପାଇଁ ଚେଷ୍ଟା କରୁଛନ୍ତି।
ମା ଟିଭିକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚୁ ଦାରୁଠେଙ୍ଗ ଗାଁର ପଞ୍ଚୁଦୋଳ ମହୋତ୍ସବ ଯାତ୍ରା ପଡ଼ିଆରେ, ଯେଉଁଠିକି ହଜାର ହଜାର ଲୋକମାନଙ୍କର ସମାଗମ ହେଇଛି। ଏଇ ଦାରୁଠେଙ୍ଗ ପଞ୍ଚୁଦୋଳ ମହୋତ୍ସବ ଖାଲି ଏଇ ଅଞ୍ଚଳରେ ନୁହଁ, ସାରା ଓଡ଼ିଶାରେ ସୁନାମଧନ୍ୟ ଏବଂ ପ୍ରସିଦ୍ଧ ଲାଭ ମଧ୍ୟ କରିଛି। ଶ୍ରୀ ଶ୍ରୀ ପରମେଶ୍ୱର ଠାକୁରଙ୍କର ପଞ୍ଚୁଦୋଳ ମହୋତ୍ସବକୁ ଉପଭୋଗ କରିବା ପାଇଁ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସନ୍ତି। ଏଇ ଯେଉଁ ଯାତ୍ରା ଅନୁଷ୍ଠାନ ବା ଏଇ ପଞ୍ଚୁଦୋଳ ମହୋତ୍ସବ ଏବଂ ଏଇ ଯେଉଁ ଜମାଣ ଉତ୍ସବ କିପରି ଭାବରେ ପାଳନ କରାଯାଉଛି, ପଞ୍ଚୁଦୋଳ ମହୋତ୍ସବର କମିଟି ମେମ୍ବରଙ୍କ ସହିତ ଆମେ ଆଜି ଆଲୋଚନା କରିବୁ।
ମୋ ନାଁ ଶିବସୁନ୍ଦର ରାୟ, ଦାରୁଠେଙ୍ଗ ଘର। ବିଗତ ଆମର ଠାକୁର ପରମେଶ୍ୱରଙ୍କର 100ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଆମ ଗାଁରେ ପରିଚାଳିତ ହେଇ ଚାଲିଛି। ଏଥିପାଇଁ ସ୍ୱତନ୍ତ୍ର ଯାତ୍ରା କମିଟି ଗୋଟେ ଗଠନ କରାଯାଏ, ଆଉ ସେ କମିଟି ମେମ୍ବରମାନେ ସବୁ ଦାୟିତ୍ୱ ନିଅନ୍ତି। ପ୍ରଶାସନ ବି 8 ସାହିରୁ 8ଟା ପ୍ରଶାସନ ବାହାରେ। ତେଣୁ ମେମ୍ବରମାନଙ୍କର ସେଦିନ ବହୁତ ଅବଦାନ ଅଛି, କାହିଁକିନା ପ୍ରତି ପ୍ରଶାସନକୁ କଣ୍ଟ୍ରୋଲ ସହ ମାନେ ସନ୍ଧ୍ୟା 6ରୁ ସକାଳ 7 8 ପର୍ଯ୍ୟନ୍ତ ବି ମେଳନ ହୁଏ। ହେଲା, ତା ଭିତରେ ବାଣ ଫୁଟା, ନାଚ ଯେତେ ପ୍ରକାର ଅଛି, ଡ୍ୟାନ୍ସ ଇଏ ଆଉ ଡିଜେ ସବୁ ଲାଗିକି ଇଏ ତାକୁ ପୂରଣ କରନ୍ତି କମିଟି ମେମ୍ବରମାନେ। ଆଉ ସମସ୍ତ ଗ୍ରାମବାସୀ ଏଥିପାଇଁ ଉତ୍ସାହିତ ଭାବେ ଚାନ୍ଦା ହଜାର ହଜାର ଟଙ୍କା ଲେଖା ଚାନ୍ଦା ଦେଇ ଏ ଅନୁଷ୍ଠାନକୁ ବଞ୍ଚେଇଛନ୍ତି।
କିନ୍ତୁ ଏଇଠି ଯେଉଁ ଏତେ ବଡ଼ ଆୟୋଜନ କରାହେଇଛି, ଯେଉଁ ମୀନା ବଜାର ପଡ଼ିଛି ବା ଯେଉଁ ଲୋକମାନେ ଆସୁଛନ୍ତି, ତା ପାଇଁ ପ୍ରଶାସନିକ ସ୍ତରରେ ବା ଆଇନ ଶୃଙ୍ଖଳା ସ୍ତରରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି?
ବିଶେଷ କରି ପ୍ରଶାସନ ଦିନ ଥାନାକୁ ଦାୟିତ୍ୱ ଦିଆଯାଏ। ଥାନାର କିଛି ପୋଲିସ ଫୋର୍ସ ଆସିକି ସେମାନେ କଣ୍ଟ୍ରୋଲ କରନ୍ତି। ଆମେ ଗୋଟେ ନିୟମ କରାଯାଇଥାଏ ଯେ ଯାତ୍ରା ପଡ଼ିଆ ଭିତରଟାକୁ ପରିଷ୍କାର ପରିଚ୍ଛନ୍ନ କରାଯିବ, ଦୋକାନ ବଜାର ଗୁଡ଼ାକ ତାଙ୍କୁ ସବୁ କିଏ କେଉଁଠି ରହିବ ସେ ବ୍ୟବସ୍ଥା କରାଯାଏ। ତାପରେ ଏ ରାତିରେ ଏ ଯେଉଁ ଅପେରା ପାର୍ଟି ଯାତ୍ରା କରିବ, ସେଥିପାଇଁ ଆମେ ସବୁଯାକ ବାଟ ବନ୍ଦ କରିଦେଉ, କୌଣସି ଗାଡ଼ି ଘୋଡ଼ା ନ ଆସିକି ତା ଭିତରେ ଯାତ୍ରା ହୁଏ।
ଯଦି ଆମେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଦେଖିବା, ପୋଲିସର ସାହାଯ୍ୟ ସହିତ ଦାରୁଠେଙ୍ଗ ଗ୍ରାମର ଯେଉଁ ଯାତ୍ରା କମିଟି ସଭ୍ୟମାନେ ରହିଲେ, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି ଏବଂ ଯାତ୍ରା ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ପାଇଁ ଯେଉଁ ପଥ ଗୁଡ଼ିକ ଥାଏ ବା ଯେଉଁମାନେ ଅବୋଲକରା ବା ଅମାନିଆମାନଙ୍କ ଗାଡ଼ି ଭିତରକୁ ପଶିବା ବା କୌଣସି ବିଶୃଙ୍ଖଳା କରିବା ପାଇଁ ସେ ମଧ୍ୟ ତା'ର ବ୍ୟବସ୍ଥା କରାଯାଇଥାଏ କି ଯାତ୍ରା ପଡ଼ିଆ ମଧ୍ୟକୁ କେହି ପ୍ରବେଶ କରିପାରିବେ ନାହିଁ ବା ଗାଡ଼ି ଘୋଡ଼ା ପ୍ରବେଶ କରିପାରିବେ ନାହିଁ। ଯେଉଁ ଗାଡ଼ି ଘୋଡ଼ା ଗୁଡ଼ିକ ଯାତ୍ରା ପଡ଼ିଆ ବାହାରେ ରଖାଯାଇଥାଏ ଏବଂ ଯାତ୍ରା ପଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରାଯାଇଥାଏ। କିନ୍ତୁ ଆଜ୍ଞା, ମୁଁ କହିବେ ଯେ ବିଗତ ଦିନରେ ମାନେ ଯେଉଁ ପୂର୍ବ ଆପଣଙ୍କ ହେତୁ ପାଇବା ଅବସ୍ଥାରେ ବା ଆପଣଙ୍କ ସଭ୍ୟ ପଦ ଥିବା ଅବସ୍ଥାରେ ପ୍ରାଥମିକ ସ୍ତର ଆଉ ଆଜି ମଧ୍ୟରେ 2025 ଆଉ ଆପଣଙ୍କ ସମୟ ଭିତରେ, ଆପଣ ସେ ସମୟରେ ଥିଲେ, ଏବେ ମଧ୍ୟ ଅଛନ୍ତି, ତା ଭିତରେ କ'ଣ ପାର୍ଥକ୍ୟ, କ'ଣ ତାରତମ୍ୟ? ସେ ବିଗତ ଦିନର ଯାତ୍ରା ଏବଂ ଏ ଭିତରେ ଯେଉଁ ଯାତ୍ରା ବା ବିଗତ ମହୋତ୍ସବ ଏବଂ ଏ ଦିନର ଦୋଳ ମହୋତ୍ସବ ମଧ୍ୟରେ କ'ଣ ପାର୍ଥକ୍ୟ ସବୁ ଆପଣ ଅନୁଭବ କରିଛନ୍ତି?
ପାର୍ଥକ୍ୟ କ'ଣ, ସେତେବେଳେ ଦୋଳ ଯାତ୍ରାଟା ହେଉଛି ମାନେ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକି ଏଠି ଅପେରା ପାର୍ଟିରେ ଦେଖୁଥିଲେ। ଏବେ ମଧ୍ୟ ଆସିକି ଦେଖୁଛନ୍ତି। ଏହି ସମୟରେ ପ୍ରାୟ ପ୍ରତି ଘରର ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କରାଯାଏ, ସେମାନେ ବି ଆସୁଛନ୍ତି। ଏଇଟା ଦୀର୍ଘ ଦିନ ଧରିକି ଚାଲିଛି।
ଏଇ ଗାଁ ଲୋକମାନଙ୍କର ଅବଦାନ ଏବଂ ଏଇ ଗାଁ ଲୋକମାନଙ୍କର ସହଯୋଗରେ ଏବଂ ଏଇ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ସଭ୍ୟମାନଙ୍କର ଉପସ୍ଥିତି ଏବଂ ସେମାନଙ୍କର କଠିନ ସହଯୋଗ ପାଇଁ ଆଜି ଏ ଅନୁଷ୍ଠାନ ଶହ ଶହ ବର୍ଷ ଧରି ତିଷ୍ଠି ରହିଛି। ପିଢ଼ି ପରେ ପିଢ଼ି ସମସ୍ତେ ନିଜ ନିଜର ସହଯୋଗ ଯୋଡ଼ି ରଖିଛନ୍ତି।
7ଟା ସାହି, 6 ସାହିର ଦୋଳ, 6 ସାହିର ପ୍ରଶାସନ ଆଜି ବାହାରିଛି। 15,000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, ଗୋଟିଏ ପଞ୍ଚାୟତ ଦାରୁଠେଙ୍ଗ। ଆଜି ପ୍ରଶାସନ ଚାଲିଛି 6ଟା ସାହି। ପଞ୍ଚ ପରମେଶ୍ୱରଙ୍କର ଯାତ୍ରା, ଯେଉଁ ପଞ୍ଚ ପରମେଶ୍ୱର ବିରାଜିତ ହେବେ ତାଙ୍କରି ଯାତ୍ରା, ଏକାଠି ହେବେ, ହରିହରଙ୍କର ମିଳନ। ପଞ୍ଚ ପରମେଶ୍ୱରଙ୍କର ପବିତ୍ରମୟ ଯାତ୍ରା ଆଜି ହେଉଛି ପବିତ୍ରମୟ ମେଳନ ବା ରୋଷଣୀ। ମେଳନ କ'ଣ ନା ହରିହରଙ୍କର ମେଳନ, ରାଧାକୃଷ୍ଣଙ୍କର ମିଳନ, ପବିତ୍ରମୟ ବସନ୍ତର ଋତୁ, ପବିତ୍ରମୟ ଫଗୁଣର ମାସ, ଫଗୁ ମଧ୍ୟ ମହାପ୍ରଭୁ ଖେଳି ସାରିଲେଣି। ଦୋଳଯାତ୍ରାର ପବିତ୍ର ଅବସରରେ ମହାପ୍ରଭୁ ଚାଚରୀ ବେଶକୁ ଧାରଣ କରି ଦ୍ୱାର ଦ୍ୱାର ବୁଲି ପ୍ରସାଦ ଖାଇ ଫଗୁ ଖେଳରେ ତଲ୍ଲୀନ ଥିଲେ। ତାରି ମଧ୍ୟରେ ଏ ପଞ୍ଚୁଦୋଳର ପବିତ୍ର ଅବସର ଆଜି ଦାରୁଠେଙ୍ଗ ଗାଁକୁ ଉତ୍ସବ ମୁଖର କରିଛି। ପାଞ୍ଚ ଦେବତା ଆଜି ଏକାଠି। ପରମେଶ୍ୱର, ଯିଏ ପରମ ଈଶ୍ୱର ମହାପ୍ରଭୁ, ଦାରୁଠେଙ୍ଗର ଆରାଧ୍ୟ ଦେବତା, ସିଏ ଆଜି ବିମାନରେ ବିରାଜିତ ହେଇଛନ୍ତି। ଆଉ ଜଣେ ହେଉଛନ୍ତି ରାଧାକୃଷ୍ଣ, ଯେଉଁ ରାଧାକୃଷ୍ଣ ଯୁଗଳ ଅଙ୍ଗ, ଭିନ୍ନା ଭିନ୍ନ ନାହିଁ, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ରାଧାକୃଷ୍ଣ ବି ଆଜି ବିମାନ ଉପରେ ଦୋଳାୟମାନ ଅବସ୍ଥାରେ ସେବାୟତ ମାନେ, ବେହେରା ସେବାୟତ ମାନେ କାନ୍ଧରେ ବହି ବହି ଏ ମେଳଣକୁ ପରିକ୍ରମା କରୁଛନ୍ତି। ଆଉ ଅଛନ୍ତି ଚନ୍ଦ୍ରଶେଖର ଦେବ, ମହାଦେବଙ୍କର ଅପରୂପ। ସେଇ ଚନ୍ଦ୍ରଶେଖର ହରିହରଙ୍କର ମିଳନ ପରା, ମିଳନ ଆଜି ହରିହରଙ୍କର, ଭକ୍ତ ଭଗବାନର, ବନ୍ଧୁ ବାନ୍ଧବଙ୍କର, ସାହି ପଡ଼ିଶାର ସବୁ ବାଦ ବିବାଦ ସବୁ ଭୁଲି, ପୁଅ ଆଜି ବିଦେଶ ପଳେଇଛି ଚାକିରି କରିବା ପାଇଁ, ଆସିପାରିନି, ବର୍ଷ ସାରା ଆସିନି, କିନ୍ତୁ ମନରେ ଚିନ୍ତା ଥିବ, ବର୍ଷ ସାରା ମୁଁ ଘରକୁ ଯାଇନି, ଯାତ୍ରା ଗାଁରେ ମେଳନ, ପରମେଶ୍ୱରଙ୍କର ଯାତ୍ରା, ଏଇ ଦିନକୁ ସେ ଅପେକ୍ଷା କରିଥିବ, ଗାଁକୁ ଚାଲି ଆସିବ ସବୁ କାର୍ଯ୍ୟ ପରିତ୍ୟାଗ କରି। ବନ୍ଧୁ ବାନ୍ଧବ ଖୋଜା ପଡ଼ିବେ, ଲୋଡ଼ା ପଡ଼ିବେ, ଆରେ ଭାଇ ବର୍ଷକୁ ଥରେ ଆସିନା, ହେଇଟି ବନ୍ଧୁବାନ୍ଧବକୁ ଡକା ଚାଲିବ, ଫୋନ ଚାଲିବ, କିଏ ଗାଡି ନେଇ ଆସୁଥିବ। ଦାରୁଠେଙ୍ଗ ଗାଁ ଆଜି ଉତ୍ସବ ମୁଖର। କାହିଁକି ନା ଆଜି ମେଳନ, ସମସ୍ତେ ଏକାଠି ହେବେ। ଆଉ ଗୋଟେ ଦେବତା ହଉଛନ୍ତି ଗୋପାଳ ଜୀଉ, ସେ ଭଗବାନ କୃଷ୍ଣଙ୍କର ଅପରୂପ, ଯାହାଙ୍କର ନାମରେ ମଠ ଆଜି ଦାରୁଠେଙ୍ଗ ଗାଁରେ ମଝି ସାହିରେ ବିରାଜିତ। କାହିଁ କେଉଁ ଯୁଗରୁ ସିଦ୍ଧ ମହାପୁରୁଷ ମହାମୁନି ମାନେ ଯେଉଁ ଜାଗାରେ ଗୋପାଳଜୀଉଙ୍କୁ ଅନୁଭବ କରିଛନ୍ତି, ଆଜି ମଧ୍ୟ କଥିତ ଅଛି ଗୋପାଳଜୀଙ୍କ ନିକଟରେ କେହି କେବେ ଶପଥ କରନ୍ତିନି। ଯେଉଁ ଗୋପାଳଜୀଉ ଗୋପାଳ ରୂପରେ, ବାଳ ଗୋପାଳ ରୂପରେ ଆଜି ବିରାଜିତ ହୋଇଛନ୍ତି ମଝି ସାହିରେ, ଯାହାଙ୍କର ମହିମା ଆଜି ମଧ୍ୟ ଦାରୁଠେଙ୍ଗ ଗାଁରେ ବିରାଜିତ।
ଜୟ ଜଗନ୍ନାଥ। ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ଦୋଳଯାତ୍ରା, ଯେଉଁ ଯାତ୍ରାରେ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସବୁ ଉତ୍ସବ ମୁଖର। ତେଣୁ ଆଜିର ଏମିତି ଏକ ଦିବସରେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଗ୍ରାମ। ସେଇ ଦାରୁଠେଙ୍ଗ ଗ୍ରାମରୁ ମା ଟିଭି ଓଡ଼ିଶା ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ସହିତ ଆମ ସହିତ ଅଛନ୍ତି ଦାରୁଠେଙ୍ଗ ଗ୍ରାମର ବରିଷ୍ଠ ବ୍ୟକ୍ତିବିଶେଷଙ୍କ ସହିତ ଯୁବକ ସରପଞ୍ଚ। ତାଙ୍କଠାରୁ ଆଜିର ପବିତ୍ର ଏ ଯେଉଁ ଆୟୋଜନ ହେଇଛି ତା ବିଷୟରେ କିଛି ଜାଣିବା।
ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ।
ଆମେ ଶୁଣିଛୁ ଓଡ଼ିଶାର ବୃହତ ଗ୍ରାମ ଭିତରେ ପରିଗଣିତ ହୁଏ ଦାରୁଠେଙ୍ଗ ଗାଁ। ତା ଭିତରେ ଅନେକ ଜନସଂଖ୍ୟା ଭିତରେ ଏତେ ବଡ଼ ଆୟୋଜନ, ଏ ଯେଉଁ ଦୋଳଯାତ୍ରାର ମହୋତ୍ସବ ଆପଣ କେମିତି ପାଳନ କରନ୍ତି?
ଦେଖନ୍ତୁ, ଇଏ ଆମର ପ୍ରଭୁ ଶ୍ରୀ ପରମେଶ୍ୱରଙ୍କର ପଞ୍ଚୁଦୋଳ ମହୋତ୍ସବ ଆମ ଗ୍ରାମ ପଞ୍ଚାୟତରେ ଦୀର୍ଘ ପ୍ରାୟ 150 ବର୍ଷର ଏ ପରମ୍ପରାର ଉତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଗତ ବର୍ଷ, ଗତକାଲି ଏହାର ରୋଷଣୀ ଆମର ଠାକୁରଙ୍କୁ ପଞ୍ଚୁଦୋଳ ଆମର ବହୁ ଆଡ଼ମ୍ବର ସହିତ ପ୍ରଶାସନରେ ଗ୍ରାମ ପରିକ୍ରମା କରିଥିଲେ ଏବଂ 3 ଦିନ ଧରି ଅପେରା ପ୍ରୋଗ୍ରାମ ମଧ୍ୟ ଅଛି। ଏଇ ଯେଉଁ ପଞ୍ଚୁଦୋଳ ଉତ୍ସବରେ ଏ ଆଖପାଖ ଅଞ୍ଚଳର ସମସ୍ତ ଭକ୍ତ, ସମସ୍ତ ପରମେଶ୍ୱରଙ୍କର ଭକ୍ତ ଯୋଗ ଦେଇଥାନ୍ତି।
ଭାରତବର୍ଷରୁ ଅନେକ କଳାକାରମାନେ ଯୋଗ ଦେଇଥିଲେ, ସୁନ୍ଦର ଭାବରେ ରୋଷଣୀ ଚାଲିଥିଲା, ତା ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଗତକାଲି ରୋଷଣୀରେ ପ୍ରାୟ ବାହାର ରାଜ୍ୟରୁ ଅନେକ ବାଦ୍ୟଯନ୍ତ୍ର କଳାକାରମାନେ ଯୋଗ ଦେଇଥିଲେ ଏବଂ ବହୁ ଆଡ଼ମ୍ବରରେ ମଧ୍ୟ କରାଯାଇଥିଲା। ପାଖାପାଖି 20,000ରୁ ଅଧିକ ଜନସମାଗମ ମଧ୍ୟ ହୋଇଥିଲା। କାଲି ସନ୍ଧ୍ୟା 7 ଘଟିକାଠାରୁ ଆରମ୍ଭ କରି ଆଜି ସକାଳ 8 ଘଟିକା ପର୍ଯ୍ୟନ୍ତ ରୋଷଣୀ। ନିଶ୍ଚିତ ଭାବରେ ଆମେ ସରକାରଙ୍କର କମିଶନରେଟ୍ ପୋଲିସର ସମସ୍ତ ଗାଇଡ଼ଲାଇନ୍କୁ ପାଳନ କରି ଆମର ଡିଜେ ସାଉଣ୍ଡକୁ ବନ୍ଦ କରିଛୁ ଏବଂ ଆମେ ବିଶେଷ କରି ପ୍ରାଧାନ୍ୟ ଦେଇଛୁ କିଭଳି ଭାବରେ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଠାକୁରଙ୍କର ମେଳନ ଉତ୍ସବକୁ ସମ୍ପନ୍ନ କରିବୁ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛୁ। ତତ୍ସହିତ ଗ୍ରାମର ଏବଂ ଗ୍ରାମ୍ୟ କମିଟି ଆମର ସମସ୍ତଙ୍କର ମିଳିତ ଆୟୋଜନରେ, ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବକମାନଙ୍କ ଆୟୋଜନରେ କାଲିର ରୋଷଣୀ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି ଏବଂ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଅପେରା ପ୍ରଦର୍ଶନ କରିବ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଅଞ୍ଚଳ ସମସ୍ତ ଯାତ୍ରାପ୍ରେମୀ ଏଥିରେ ଯୋଗ ଦେବେ। ନିଶ୍ଚିତ ଭାବରେ ବହୁ ଆଡ଼ମ୍ବରରେ ପାଳନ କରାଯିବ।
ଭାଇଚାରାର ଗ୍ରାମ ଦାରୁଠେଙ୍ଗ। ଦାରୁଠେଙ୍ଗର ଯୁବକମାନେ ଆଜିର ପରିସ୍ଥିତି 2025 ମସିହାରେ ଏଭଳି ଏକ ଯାତ୍ରାକୁ ନେଇ ଯେତେବେଳେ ଉତ୍ସାହିତ ଥାନ୍ତି, ଆଇନ ଶୃଙ୍ଖଳା କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ କି ମାନି ଆମର ଅପେରା କାର୍ଯ୍ୟକ୍ରମ ହେଉଛି ଏବଂ ଆମର ରୋଷଣୀ ମଧ୍ୟ ହେଇଥିଲା। ଆମର ଚନ୍ଦକା ଥାନାର ଭାରପ୍ରାପ୍ତ ଅଧିକାରୀ, ପୋଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଆମେ ସମସ୍ତ ଗାଇଡ଼ଲାଇନ୍ କି ପାଳନ କରି ଗତକାଲି ଭାଇଚାରାର ପର୍ବ ପରମେଶ୍ୱରଙ୍କର ଯାତ୍ରାକୁ ସମ୍ପନ୍ନ କରିଛୁ ଏବଂ ଆଗାମୀ 3 ଦିନ ମଧ୍ୟ ଯେଉଁ ଅପେରା ପ୍ରଦର୍ଶନ ହେବ, ସେଥି ମଧ୍ୟ ଆମେ ଧ୍ୟାନ ଦେଇଛୁ। ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ କିଭଳି ଭାବରେ ସମସ୍ତ ଯାତ୍ରାପ୍ରେମୀ ଏକୁ ଯାତ୍ରାକୁ ଉପଭୋଗ କରିବେ, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏ ଅଞ୍ଚଳ ସମସ୍ତ ଯୁବବନ୍ଧୁ, ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଆସି ଏଠି ଯେଉଁ 3 ଦିନ ଧରି, 4 ଦିନ ଧରି ଆମର କାର୍ଯ୍ୟକ୍ରମ ରହିଛି, ତାକୁ ସଫଳ କରିବେ।
ମା ଟିଭି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟଟା?
ଇଏ ତ ଆମର ଦୋଳ ପର୍ବ, ଇଏ ଭାଇଚାରା ପର୍ବ, ଇଏ ପରମ୍ପରା ମାନେ ଆମର ପଞ୍ଚୁଦୋଳ ମିଳନ। ଇଏ ପଞ୍ଚ ପରମେଶ୍ୱରଙ୍କ ଇଏ ଭୋଗ ଖାଆନ୍ତି ଗାଁ ଗାଁ ବୁଲିକି। ଆମର ନୂଆ ଠାକୁର ପରମେଶ୍ୱର ଏବଂ ଗୋପାଳଜୀଉ ଏବଂ ଚନ୍ଦ୍ରଶେଖର।
ଆଉ ଗୋଟିଏ ଦେବ ଯାହାକୁ ନିମନ୍ତ୍ରଣ କରାଯାଏ କେଉଁଠାରୁ ନା ସୁଦୂର କଣ୍ଟାବାଡ଼ରୁ। ଦାରୁଠେଙ୍ଗ ଗାଁ ପାଖରେ ଚନ୍ଧକା, ଅନ୍ଧାରୁଆ, ଗୋଟେ ପଟେ କୁଜୁମହଲ, ସେପଟେ ଖୋର୍ଦ୍ଧା ରାସ୍ତାକୁ ଗଲେ କଣ୍ଟାବାଡ଼ ପଡ଼ିବ। ସେ କଣ୍ଟାବାଡ଼ରୁ ଗୋଟିଏ ଦେବତାକୁ ଆବାହନ କରାଯାଏ। ସେଇ ଦେବତାଙ୍କର, ଗୋପୀନାଥଙ୍କର ଆସି ବିରାଜିତ ହୁଅନ୍ତି। ପବିତ୍ର ଗାଁରେ 5ଟା ମଣ୍ଡପ ତିଆରି କରାହେଇଛି, ତା ଉପରେ ବିରାଜମାନ ହେବେ ପ୍ରଭୁ, ଯାତ୍ରା ଚାଲିବ। ଆଜି ହେଉଛି ସେଇ ପବିତ୍ର ଯାତ୍ରା ମହାପ୍ରଭୁଙ୍କର। ଘଣ୍ଟ ଘଣ୍ଟୁଆ, ଶଙ୍ଖ ନାଦ, ଭେରି ନାଦ, ତୁରି ଆଜି ଆଗରେ ବାଜୁଥିବ, ସଂକୀର୍ତ୍ତନିଆ ମାନେ ମୃଦଙ୍ଗ ଧରିଥିବେ, ଝାଞ୍ଜ କୀର୍ତ୍ତନରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଗାନ କରୁଥିବେ। ଭଗବାନ ପଛରେ ଯାଉଥିବେ, ଆଗରେ ଚାଲିଥିବ ସାଇମାନଙ୍କର ରୋଷଣୀ। କିଏ କେମିତିଆ ରୋଷଣୀ, ସମସ୍ତେ କମ୍ପିଟିସନ। ଯୁଗ ତ ଆଜି କମ୍ପିଟିସନର। କିଏ କେତେ ଭଲ କରିପାରିବ। କିଏ 5 ଲକ୍ଷ ଖର୍ଚ୍ଚ କରିଛି, କିଏ 10 ଲକ୍ଷ ଖର୍ଚ୍ଚ କରିଛି, କିଏ 15 ଲକ୍ଷ ଖର୍ଚ୍ଚ କରିଛି। କାହିଁକି ଖର୍ଚ୍ଚ କରିବୁ ନା ଗୋଟିଏ ଥର, ବର୍ଷକୁ ଥରେ ଯାତ୍ରା କାହାର ନା ଈଶ୍ୱରଙ୍କର। ଯେଉଁ ଈଶ୍ୱର ସର୍ବପ୍ରଦତ୍ତ, ସବୁ ଦେଇଛନ୍ତି, ଏ ଶରୀରକୁ ଦେଇଛନ୍ତି, ଏ ଧନ ସମ୍ପଦ ଦେଇଛନ୍ତି, ଆମକୁ ଗାଁରେ ବାସ କରିବାର କୃପା କରିଛନ୍ତି, ମନୁଷ୍ୟ ଜନ୍ମ ଦେଇଛନ୍ତି, ଧନ ସମ୍ପଦ ରୋଜଗାର କରିବା ପାଇଁ କ୍ଷମତା ଦେଇଛନ୍ତି, ସେଇ ମହାପ୍ରଭୁଙ୍କର ଯାତ୍ରା ଖର୍ଚ୍ଚ ହବନି ହବ କେବେ? ବର୍ଷ ସାରା ପିଲାମାନେ ଚାହିଁଥାନ୍ତି, ପରିବାର ମାନସିକ ପ୍ରସ୍ତୁତ ହୋଇଥାନ୍ତି, ଯାତ୍ରା ଆସୁଛି, ପଇସା ରଖିବାକୁ ପଡ଼ିବ, ସାଇ ଚାନ୍ଦା ଦେବାକୁ ପଡ଼ିବ, ଦୋଳ ଚାନ୍ଦା ଦେବାକୁ ପଡ଼ିବ, ବନ୍ଧୁବାନ୍ଧବ ଆସିବେ, ଖର୍ଚ୍ଚ ହବ। ତେଣୁ ସମସ୍ତେ ପ୍ରସ୍ତୁତ ହେଇଥାନ୍ତି। ଦେଖନ୍ତୁ, ପ୍ରଧାନ ସାହି, ତଳ ସାହି, ଯୁଝଗଡ଼ ସାହି, ପାଟଣା ସାହି, ବାହୁବଳେନ୍ଦ୍ର ସାହି, ଜେଠି ସାହି, ଛଅ ଛଅଟା ସାହି ଆଜି ଏକାଠି। ଭାଇଚାରାର ସମ୍ପର୍କ ପରା। ଯେତେ ବର୍ଷ ସାରା ବାଦ ବିବାଦ ହେଇଥାଉ, ଏଇଠାରେ ଆଜି ସମସ୍ତେ ଏକାଠି। ବାଦ ବିବାଦକୁ ଭୁଲି ଯାଇଥିବା ସମସ୍ତେ ଆଜି ଏକାଠି। ସିଏ ତା ସାହିରେ ଯାଇ ବାଜା ପାଖରେ ନାଚି ଦଉଥିବ, ସେ ତାକୁ ଟିକେ ଦେଖି ଆଲିଙ୍ଗନ କରିଦଉଥିବ, ସେ ତାକୁ ଟିକେ ଦେଖି ହସି ଦଉଥିବ। ଏଇ ହଉଛି ସମ୍ପର୍କ। ବର୍ଷ ସାରା ଯେତେ ଯାହା ହଉନା କାହିଁକି, ଇଏ ଗୋଟିଏ ଦିନ ମେଳନ। ଆଜି ସମସ୍ତେ ଏକାଠି ହବା, ଭୁଲିଯିବା ପୁରାତନ ବାଦ ବିବାଦ, ଭୁଲିଯିବା ପୁରାତନ ଦୁଃଖ, ଭୁଲିଯିବା ଐଶ୍ୱର୍ଯ୍ୟ ସମ୍ପଦ। ଗୋଟିଏ ଦିନ ଆଜି ଯାତ୍ରାରେ ଏକାଠି ହବା।
ଆଜି ଆମେ ଏମିତି ଜାଗାରେ ପହଞ୍ଚିଛେ ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଗ୍ରାମରେ ଏଇ ପଞ୍ଚୁଦୋଳ ମହୋତ୍ସବ ତଳସାହି।
ରାମଚନ୍ଦ୍ର ରାଉତରାୟ।
ଏ ଯେଉଁ ପରମ୍ପରା, ଯେଉଁ ପଞ୍ଚୁଦୋଳ ମହୋତ୍ସବ, ମାନେ ଇଏ କେତେ ବର୍ଷର ପରମ୍ପରା ଆଜ୍ଞା?
ଆମେ କହିପାରିବୁନି ତ, ଆବାହନ କାଳମାନଙ୍କରୁ।
ତାମାନେ ଆରମ୍ଭ କେହି ଜାଣିନାହାନ୍ତି, ଶେଷ ମଧ୍ୟ ଆର ନାହିଁ। ଆଚ୍ଛା ଆଜ୍ଞା, ଆଉ ବଡ଼ ଭାଇଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ନାଁ?
ଦିଲ୍ଲୀପ କୁମାର ପ୍ରଧାନ, ପୂର୍ବତନ ସମିତି ସଭ୍ୟ, ଗ୍ରାମ ପଞ୍ଚାୟତ ଦାରୁଠେଙ୍ଗ।
ଆମ ସହିତ ଯୋଡ଼େଇଛନ୍ତି ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ମହୋଦୟ। ଆଜ୍ଞା, ଇଏ ପଞ୍ଚୁଦୋଳ ହେଉଛି ଗୋଟେ ଭାଇଚାରା ସମ୍ପର୍କର ପର୍ବ।
ଆମର ହେଉଛି 7 ସାହି 13 ପଡ଼ାକୁ ନେଇକି ଦୋଳଯାତ୍ରା ଆମର ପଞ୍ଚୁଦୋଳ ମହାପ୍ରଭୁ ପରମେଶ୍ୱରଙ୍କର। ତେଣୁ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଇଏ ହୁଏ। ଯୁବକମାନେ, କିଶୋରମାନେ ସମସ୍ତେ, ଯେଉଁମାନେ ମୁରବୀ ଗାଁରେ ସବୁ ଅଛନ୍ତି, ପୁରୁଖା ଲୋକ, ସେମାନଙ୍କୁ ମାନିକି ସବୁ ଜିନିଷ ପାଳନ କରନ୍ତି। ବହୁତ ଆନନ୍ଦ ଉତ୍ସାହ ସହ ପାଳନ କରନ୍ତି।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ରାଉତରାୟ, ଦାରୁଠେଙ୍ଗ ଗ୍ରାମର ପୂର୍ବତନ ସରପଞ୍ଚ। ଆମର ଏଇ ପଞ୍ଚୁଦୋଳ ମହୋତ୍ସବ ଆମ ଗାଁରେ 12 ବର୍ଷରେ 13 ପର୍ବ। ଆମର ହୋଲି ହେଉ, ଗଣେଶ ପୂଜା ହେଉ, ଦୁର୍ଗା ପୂଜା ହେଉ, ବିଭିନ୍ନ ଯେତେ ପର୍ବପର୍ବାଣୀ ଅଛି ସବୁ ଉତ୍ସବ ରୂପେ ପାଳନ କରନ୍ତି। କିନ୍ତୁ ଏଇ ପଞ୍ଚୁଦୋଳକୁ ମହୋତ୍ସବ ରୂପେ ପାଳନ କରନ୍ତି। ଇଏ ହେଉଛି ସବୁଠୁ ବଡ଼। ତେଣୁ ଇଏ ହେଉଛି ପ୍ରଭୁର ବିଶେଷତ୍ୱ ହେଉଛି ପ୍ରଭୁ ପରମେଶ୍ୱରଙ୍କର ଯାତ୍ରା। ଆଉ ପରମେଶ୍ୱରଙ୍କର ଆଶୀର୍ବାଦ, ପରମେଶ୍ୱରଙ୍କର ଅନୁଗ୍ରହ ପାଇଁ କୋଣ ଅନୁକୋଣରୁ, ଅଞ୍ଚଳରୁ, ବନ୍ଧୁବାନ୍ଧବ, ଦେଶ ବିଦେଶରୁ ସମସ୍ତେ ଆସନ୍ତି। କାହିଁକିନା ଠାକୁର ପଦାକୁ ଆସନ୍ତି। ଏ ପରମେଶ୍ୱର ଯାତ୍ରା ଯିଏ ମୁଖ୍ୟତଃ ହେଉଛି ହର ଏବଂ ହରି ଏବଂ ମା ପାର୍ବତୀ ବି ଆସନ୍ତି। ତେଣୁ ଆମେ ରାଧାକୃଷ୍ଣ ବି ରୁହନ୍ତି, ଶିବ ପାର୍ବତୀ ରୁହନ୍ତି, ବିଷ୍ଣୁ ରୁହନ୍ତି ଏବଂ ଗୋପୀନାଥ ବି ରହନ୍ତି, ମଠ ମହାରାଜ ରହନ୍ତି। ତେଣୁ ଗାଁରେ ପରିଭ୍ରମଣ କରନ୍ତି। ରାତି ସାରା ଧୁମଧାମରେ ପାଳନ ହୁଏ, ରୋଷଣୀ ହୁଏ, ବାଣ ବି ହୁଏ, ଆଲୋକସଜ୍ଜା ହୁଏ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ଭାଇଚାରା ହିସାବରେ ସବୁଠୁ ବଡ଼ ଆର ହେଉଛି ବିଶେଷତଃ ଏକାଠି ହସ ଖୁସିରେ ସବୁ ପାଳନ କରନ୍ତି ଏବଂ ମାଆଙ୍କର ଏବଂ ପ୍ରଭୁଙ୍କର ସମସ୍ତେ ଆଶୀର୍ବାଦ ଭିକ୍ଷା କରନ୍ତି। ଆଶୀର୍ବାଦ ଭିକ୍ଷା କରି ସାରା ସାରା ଅଞ୍ଚଳର ଏବଂ ଗ୍ରାମର ନୁହେଁ, ଓଡ଼ିଶାର ନୁହେଁ, ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ମନସ୍କାମନା ଏବଂ ଆଶୀର୍ବାଦ ଭିକ୍ଷା କରନ୍ତି। ଏବଂ ସେମାନଙ୍କର ସେ ପରମେଶ୍ୱରଙ୍କର ଯାତ୍ରା ଦର୍ଶନ କଲେ ତାଙ୍କର ପାରିବାରିକ ଶାନ୍ତି, ବୈବାହିକ ଜୀବନ ଶାନ୍ତି ଏବଂ ବ୍ୟକ୍ତିଗତ ଜୀବନ ଶାନ୍ତି ଏବଂ ବିଶ୍ୱର ଶାନ୍ତି ପାଇଁ ସମସ୍ତେ ଠିକ୍। ସବୁଠୁ ବଡ଼ କଥା ହେଉଛି ଆର ଏଇ ପରମେଶ୍ୱର ଯାତ୍ରା ଆମ 4 ଦିନ ଧରି ପାଳନ ହୁଏ। ଗୋଟେ ଦିନ ପ୍ରସେସନ୍ ହୁଏ ରାତି ସାରା, ଆଉ 3 ଦିନ ଅପରା ହୁଏ। ଯେଉଁ ପ୍ରସେସନ୍ ହୁଏ, ଆମ ଗାଁ ଦାରୁଠେଙ୍ଗ ପଞ୍ଚାୟତ ଏ ଅଞ୍ଚଳ ଭୁବନେଶ୍ୱର ବ୍ଲକର ସବୁଠୁ ବଡ଼ ପଞ୍ଚାୟତ, ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ପଞ୍ଚାୟତ। ଏ ଗାଁରେ 7ଟି ରେଭିନ୍ୟୁ ଭିଲେଜ୍ ଅଛି ଏବଂ 7 ସାହି ବି ଅଛି। ଏ 7 ସାହି ସାରା ରାତି ସାରା ଏକଜୁଟ ହୁଅନ୍ତି। ପ୍ରଥମେ ପ୍ରଧାନ ସାହି ଯାଏ, ପରମେଶ୍ୱର ତାଙ୍କର ସବୁଠୁ ଆଗରୁ ଘୋଡ଼ା ଯାଏ, କଳା ଘୋଡ଼ା, ଧଳା ଘୋଡ଼ା, ଏବଂ ତା ପଛକୁ ଆମର ତଳ ସାହି ତାଙ୍କର ବୃଷଭ ବା ଷଣ୍ଢ, ନୂଆଗଡ଼ ସାହି ଷଣ୍ଢ, ତା ପଛକୁ ଦେଠି ସାହି ଷଣ୍ଢ, ତା ପଛକୁ ପାଟଣା ସାହି ଷଣ୍ଢ, ସର୍ବଶେଷରେ ତା ପଛକୁ ବାହୁବଣ ସାହି ଆସନ୍ତି ବୁଢ଼ାବୁଢ଼ୀ, ସର୍ବଶେଷରେ ଅଛନ୍ତି ମଝି ସାହି। ସମସ୍ତେ ହଜାର ହଜାର ଲୋକ ଏକଜୁଟ ହୁଅନ୍ତି, ଖୁସି ପାଳନ କରନ୍ତି ଏବଂ ଆନନ୍ଦ ଉପଭୋଗ କରନ୍ତି। ଏମିତି ବର୍ଷ ସାରାକୁ ପୁଣି ଅନେଇ ବସିଥାନ୍ତି, ଯଦି ଏ ଜନ୍ମ ଏ ବଞ୍ଚିଥାଉ, ଏ ରହିଥାଉ, ନିଶ୍ଚିନ୍ତ ଆଉ ଥରେ ଦାରୁଠେଙ୍ଗ ଗ୍ରାମର ଏ ଉତ୍ସବ, ଏ ପଞ୍ଚୁଦୋଳ ମହୋତ୍ସବ ଦେଖିବୁ। କାହିଁକିନା ଏ ପଞ୍ଚୁଦୋଳ ମହୋତ୍ସବ ଏଇଟା ହେଉଛି ପୁରୀ ଜିଲ୍ଲା ଅବିଭକ୍ତ, ଏବେ ଖୋର୍ଦ୍ଧା ଜିଲ୍ଲା ହେଇଛି, ଦୁଇଟି ମେଳନ ଭାବରେ ପ୍ରସିଦ୍ଧ। ଗୋଟେ ହେଉଛି ଡେଲାଙ୍ଗ ହରିରାଜପୁର, ଦ୍ୱିତୀୟଟି ହେଉଛି ଦାରୁଠେଙ୍ଗ ପଞ୍ଚୁଦୋଳ ମହୋତ୍ସବ। କୋଣ ଅନୁକୋଣରୁ ଆସନ୍ତି। ଏପଟେ ପଟିଆରୁ 22 ମଉସା ଆସନ୍ତି, ଏପଟେ ଆଠଗଡ଼ ବାଙ୍କିରୁ ଆସନ୍ତି, ଏପଟେ ଜଙ୍କିଆ ଧରିକି ଖୋର୍ଦ୍ଧାରୁ ଆସନ୍ତି, ଏପଟେ ଧରିକି ଆମର ପାହାଡ଼ଠୁ ଧରିକି ବାଲିପାଟଣା ଲୋକ ଆସନ୍ତି, ହଜାର ହଜାର ଲୋକ। ତେଣୁ ବହୁତ ଖୁସି ଲାଗେ, ଅନୁଭବ ଲାଗେ, ଆଉ ସମସ୍ତେ ଆଶୀର୍ବାଦ। ସବୁଠୁ ବଡ଼ କଥା ଭିତରେ ଭାଇଚାରା ବେଶୀ, କୌଣସି ଭେଦଭାବ ନଥାଏ। ଏଇଟା ହେଉଛି ବିଶେଷତ୍ୱ। ଏଥର ଗାଁର ମୁରବୀମାନେ ଏବଂ ଯୁବପିଢ଼ିମାନେ ସମସ୍ତେ ସହଯୋଗ କରନ୍ତି, ପଞ୍ଚାୟତକୁ ସହଯୋଗ କରନ୍ତି, କମିଟିକି ସହଯୋଗ କରନ୍ତି। ତେଣୁ ବିଶେଷ କରି ସମସ୍ତଙ୍କୁ ମା ଭଉଣୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଏଥିରେ ଦାୟିତ୍ୱ ଅଛି, ଆଉ ସମସ୍ତେ ସହଯୋଗ କରନ୍ତି, ମାଆଙ୍କର ଏବଂ ପରମେଶ୍ୱର ଯାତ୍ରାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଜୟ ଜଗନ୍ନାଥ।
4 ଦିନ ଯାତ୍ରା ଚାଲିବ, ଅପେରା ପାର୍ଟି ପଡ଼ିବ, କିନ୍ତୁ ମୁଖ୍ୟ ଆକର୍ଷଣ ଥାଏ ଏ ଅଞ୍ଚଳର ମୁଖ୍ୟ ଆକର୍ଷଣ ଥାଏ ଦାରୁଠେଙ୍ଗର ମେଲଣ। ଆଗରେ ଚାଲିଛନ୍ତି ପ୍ରଧାନ ସାହି, ଯେଉଁ ପ୍ରଧାନ ସାହି ଦେଖନ୍ତୁ, ନବଦୁର୍ଗାକୁ ଏ ବର୍ଷ ମୁଖ୍ୟ ଆକର୍ଷଣ କରିଛନ୍ତି। କର୍ଣ୍ଣାଟକ ଆଡୁ ନବଦୁର୍ଗା ଆଜି ଆସିଛନ୍ତି, ଲିମ୍ବ ପତ୍ରରେ ଗୁଡେଇ ହେଇଛନ୍ତି, ହଁ, ହସ୍ତରେ ଅର୍ଘ୍ୟ ଥାଳି ଧରିଛନ୍ତି। କିଏ ଦୁର୍ଗା ରୂପକୁ ଧାରଣ କରିଛି, କିଏ ବୈଷ୍ଣବୀ ରୂପକୁ ଧାରଣ କରିଛି, କିଏ କାଳୀ ରୂପକୁ ଧାରଣ କରିଛି, କିଏ ମା ପାର୍ବତୀ ହେଇଯାଇଛି। ନବଦୁର୍ଗା ଆଜି ନିଜର କଳା ପ୍ରଦର୍ଶନ କରୁଛନ୍ତି। ଭାଲୁ ଆସିଛନ୍ତି, ମାଙ୍କଡ଼ ଆସିଛନ୍ତି, ସବୁ କଣ୍ଢେଇ କିଏ କେମିତି କେତେ ରକମର କରିପାରୁଛି। ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଗାଁକୁ ଭଦ୍ରଲୋକ ଆସିବେ, ଗାଁକୁ ବନ୍ଧୁବାନ୍ଧବ ଆସିବେ, ଗାଁକୁ ସାଙ୍ଗସାଥି ଆସିବେ, କିଏ କୁଆଡୁ ଅତିଥି ଭାବରେ ଆସିବେ, କଣ ଦେଖିବେ ଦାରୁଠେଙ୍ଗ ଗାଁର ଭାଇଚାରାର ସମ୍ପର୍କ ପର୍ବ ଇଏ। ତେଣୁ ଯିଏ ଯେମିତି କରିପାରିଲା, ବେନପାଟି ବାଲା ବେନପାଟି ବଜାଉଛନ୍ତି, ତାଙ୍କର କଳା ପରିବେଷଣ କରୁଛନ୍ତି। ହଳଦୀ କାଠ ବାଜା ଆସିଛି, ସିଏ ତାଙ୍କ କଳା ପ୍ରଦର୍ଶନ କରିଦଉଛନ୍ତି। ବାଜା ଉପରେ ଛିଡା ହୋଇ ସିଏ ନୃତ୍ୟ ଗୀତ କରୁଛନ୍ତି, କଳା ପ୍ରଦର୍ଶନ କରୁଛନ୍ତି। ଭାଲୁ ମାଙ୍କଡ଼ ମାନେ ଆସୁଛନ୍ତି, ସିଏ ଆଜି ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି। ଆଜି ବାହୁବଳେନ୍ଦ୍ର ସାହି ନରେନ୍ଦ୍ର ମୋଦିକି ଆଣିଛନ୍ତି, ଡୁପ୍ଲିକେଟ ନରେନ୍ଦ୍ର ମୋଦି, ଜୁନିୟର ନରେନ୍ଦ୍ର ମୋଦି ଆପଣ ଯାହାକୁ କହନ୍ତି, ସିଏ ଆଜି ଆଣିଛନ୍ତି ସୁଦୂର କର୍ଣ୍ଣାଟକରୁ, ସିଏ ଆସିଛନ୍ତି ବାଙ୍ଗାଲୋରରୁ।
भारत के भाग्य विधाता, आप सबको नरेंद्र मोदी के नमस्कार। लोकतंत्र की मांग है, हम जाति बिरादरी से ऊपर उठे, संप्रदायवाद से ऊपर उठे, सबका साथ सबका विकास। हिंदुस्तान के नौजवान को अब जातिवाद का जहर कोई पिला नहीं सकता है। हिंदुस्तान के नौजवान को कौमवाद का जहर कोई पिला नहीं सकता है। इस देश का जवान एक ही भाषा समझता है, एक ही मंत्र का जाप करता है, एक ही सपने की आराधना करता है। वो मंत्र है, वो सपना है, विकास, विकास और विकास। मेरी धरती मुझसे पूछ रही, कब मेरा कर्ज चुकाओगे? मेरा अंबर मुझसे पूछ रहा, कब अपना फर्ज निभाओगे? मेरा वचन है भारत मां को, मेरा वचन है भारत मां को, तेरा शीश नहीं झुकने दूंगा। सौगंध मुझे इस मिट्टी की, मैं देश नहीं मिटने दूंगा।
ତେଣୁ କେତେ କେତେ ଆକର୍ଷଣର କେନ୍ଦ୍ରବିନ୍ଦୁ ଜେଠି ସାହି। ଦେଖନ୍ତୁ, ମହାରାଷ୍ଟ୍ରର ବାଜା। ଆରେ ଭାଇ, ଓଡ଼ିଶାର ଏତେ ଜିନିଷ ଥାଇ ମଧ୍ୟ, କଳାକାର ଥାଇ ମଧ୍ୟ, ଓଡ଼ିଶା ବାହାରୁ ମଧ୍ୟ ଆଜି ପ୍ରଦର୍ଶିତ କରୁଛନ୍ତି କଳା। ଦାରୁଠେଙ୍ଗ ମାଟି ତାଙ୍କୁ ଆଜି ସ୍ୱାଗତ କରିଛି। ବର୍ଷକୁ ଥରେ ମହାରାଷ୍ଟ୍ରରୁ ବାଜା ଆସୁଛି, କର୍ଣ୍ଣାଟକରୁ କଳାକାର ଆସୁଛନ୍ତି, କିଏ କୁଆଡୁ ଆସୁଛନ୍ତି, ଓଡ଼ିଶାର ବଡ଼ ବଡ଼ ବେନପାଟି ବାଲା ଆସୁଛନ୍ତି, ନିଜର କଳା ପରିବେଷଣ କରୁଛନ୍ତି। କେତେ ରକମର କଳା ଆଜି ପରିବେଷଣ ହଉଛି ଭାଇଚାରାର ପବିତ୍ରମୟ ଏ ପର୍ବ ଦୋଳ ମେଳନରେ। ସାଇ ସାଇ, ଭାଇ ଭାଇ, ସଂସାର ମଧ୍ୟରେ ଭାଇ ଭାଇର ସମ୍ପର୍କ, ଗାଁ ଗାଁର ସମ୍ପର୍କ, ଏକାଠି ରହିବାର ଯେଉଁ ପ୍ରତିକୂଳନ ପରିସ୍ଥିତି ସୃଷ୍ଟି କରିବାରେ ଇଏ ହେଉଛି ବର୍ଷକୁ ଥରେ ଏକ ନୂତନ ପରିକଳ୍ପନା। ଯେତେ ବାଦ ବିବାଦ ଯେତେ ଯାହା ଥାଉ ନା କାହିଁକି, ଏଇ ଗୋଟିଏ ଦିନ ସମସ୍ତେ ଆଜି ଏକାଠି ହେବାର ମିଳନ ପର୍ବ ହେଉଛି ଇଏ ଦୋଳଯାତ୍ରା, ପଞ୍ଚ ପରମେଶ୍ୱରଙ୍କର ଯାତ୍ରା। ଯେଉଁ ମହାପ୍ରଭୁଙ୍କର ପଞ୍ଚ ପରମେଶ୍ୱର ଦାରୁଠେଙ୍ଗ ଗ୍ରାମର ଆରାଧ୍ୟ ଦେବତା, ତାଙ୍କରି ଯାତ୍ରା, ତାଙ୍କରି ଲୀଳା ପବିତ୍ର ଦରବାରରେ, ପବିତ୍ରମୟ ଗାଁରେ ଆଜି ପ୍ରସ୍ଫୁଟିତ ହେଇଛି। ଯୁଝଗଡ଼ ସାହି, ଅନେକ ରକମର ବାଜା, କେତେ ପ୍ରକାର ବାଜା, ବେନପାଟି ବାଜା ଆସୁଛି, ହଳଦୀ କାଠ ବାଜା ଆସୁଛି। ଦେଖନ୍ତୁ କୁଆଡୁ କୁଆଡୁ କୋଉ କୋଉ କଳାକାର ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁ, ତାଙ୍କ ଆଗରେ ଦେବଦାସୀ ନାଚ କରୁଛି, ଗୀତକୁ ଗାଉଛି, ଭଗବାନ ଜଗନ୍ନାଥଙ୍କର ଗୀତ ଗାଉଛି, ତାଙ୍କରି ଆଗରେ ଦେବଦାସୀ ନାଚ କରୁଛନ୍ତି। ଆହା, କି ସୁନ୍ଦର ପରିକଳ୍ପନା! ପୁଣି ଫେରି ଯାଇଛନ୍ତି ସେଇ ଐତିହ୍ୟ ଭରା, ସଂସ୍କୃତି ଭରା ପୁରାତନ କଳା କାରନାମାକୁ ସମସ୍ତେ ଆଜି ଫେରି ଯାଇଛନ୍ତି। କାହିଁକି ନା ଡିଜେ ଯେଉଁ ଆଧୁନିକର ଆମେ ଏତେ ପରିକଳ୍ପନା ଭିତରେ ରହିଯାଇଛୁ, ଡିଜେ ଶବ୍ଦ ଯାହା ଆଜି ଆମକୁ ରୋଗାଗ୍ରସ୍ତ କରୁଛି, ଯାହା ଆମକୁ ଆଜି କ୍ଷତି ପହଞ୍ଚଉଛି। ଗାଁର କମିଟି ଆଜି ଏକାଠି ହେଲେ, ନାଇଁ ନାଇଁ ନାଇଁ, ଏସବୁ ଜିନିଷ ଆସିପାରିବନି, ରୋଗୀମାନଙ୍କ ପାଇଁ ବିପଦ, ଆମ ପାଇଁ ବିପଦ, ଏହା ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଛି।
ସରକାରୀ ସ୍ତରରେ ମଧ୍ୟ ମନା କରାଯାଇଛି। ତେଣୁ ସେ ଜିନିଷ ଆସିପାରିବନି। ପୁରାତନକୁ ଫେରିଯିବା। କେତେ ପୁରାତନକୁ ଫେରିଯିବା? ଆଗ କାଳରେ ଏଇ ମହା ପରମ ପଞ୍ଚ ପରମେଶ୍ୱରଙ୍କ ଯାତ୍ରା ଆମେ ଶୁଣିଛୁ, ଲଣ୍ଠନ ଧରି କରୁଥିଲେ, ପେଟ୍ରୋଲ ବାକ୍ସ ଲାଇଟ୍ ତାକୁ ଧରି ମଧ୍ୟ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲୁଥିଲା। ହଳଦୀ କାଠ ବାଜା ଆସୁଥିଲା, ବିନା ଲାଇଟ୍ରେ ବିନା ସାଉଣ୍ଡରେ ମଧ୍ୟ ହଉଥିଲା। ସମୟ ପରିବର୍ତ୍ତନ ହେଇଛି, ଆଜି ସାଉଣ୍ଡ ଆସିଛି, ଲାଇଟ୍ ଆସିଛି, ବିଭିନ୍ନ ପ୍ରକାର ଲାଇଟ୍, ନାଲି, ନେଳି, ହଳଦିଆ, ଧଳା, କେତେ ପ୍ରକାର ଲାଇଟ୍, କେତେ କେତେ ଟଙ୍କା ଆଜି ଖର୍ଚ୍ଚ ହେଇଛି। କ'ଣ ପାଇଁ ନା ମହାପ୍ରଭୁଙ୍କର ଏ ଯାତ୍ରା ପାଇଁ। ତେଣୁ ସେଇ ମହାପ୍ରଭୁଙ୍କର ଆଜି ହେଉଛି ଯାତ୍ରା।
ମୋ ନାଁ ମନ୍ମଥ କୁମାର ଛୋଟରାୟ। 180 ବର୍ଷର ପରମ୍ପରା ଆମେ ଯାହା ଶୁଣି ଆସିଛୁ, ଆମେ ତ ପିଲାବେଳୁ ଦେଖି ଆସୁଥିଲୁ। ଇଏ 180 ବର୍ଷର ପରମ୍ପରା, ତାଠୁ ଅଧିକା ହେବ ଯେ କମ୍ ହେବନି।
ତାମାନେ ୟା ଏଇ ପଞ୍ଚୁଦୋଳର ମହୋତ୍ସବର ଆରମ୍ଭ କେହି ଜାଣିନାହାନ୍ତି, ଶେଷ ମଧ୍ୟ ନାହିଁ ଆଜ୍ଞା।
ଆରମ୍ଭ ହୋଇଛି, କିନ୍ତୁ ଆମେ ଶୁଣିଛୁ 180 ବର୍ଷର ପରମ୍ପରା।
ସାର୍, ଏଇଟା କେମିତି ପାଳନ କରନ୍ତି ଆଜ୍ଞା?
ଆମର ଏଇଟା ହେଉଛି ପରମେଶ୍ୱରଙ୍କ ଯାତ୍ରା। ପରମେଶ୍ୱରଙ୍କ ଯାତ୍ରା ଆମର ଦ୍ୱାଦଶୀ ତିଥିରୁ ଆରମ୍ଭ ହୁଏ। ଦଶମୀ, ଫଗୁ ଦଶମୀରେ ଫଗୁ ଖେଳ ହୁଏ, ଫଗୁ ଏକାଦଶୀରେ ଫଗୁ ଖେଳ ହୁଏ। ଦ୍ୱାଦଶୀ ତିଥିରୁ ଭୋଗ ଖିଆ ଆରମ୍ଭ ହୁଏ। ଆମର ଦୁଇଟି ଠାକୁର ଗ୍ରାମ ପରିକ୍ରମା କରିକି ଭୋଗ ଖାଆନ୍ତି, ପରମେଶ୍ୱର ଆଉ ରାଧାକୃଷ୍ଣ ଦୁଇଟି ଠାକୁର ଅହରାତ୍ରି ଦିନରାତ୍ରି 4 ଦିନ ପୁରା କଣ୍ଟିନ୍ୟୁଅସ୍ ଭୋଗ ଖାଆନ୍ତି ପୂର୍ଣ୍ଣମୀ ଯାଏ। ଦ୍ୱାଦଶୀରୁ ପୂର୍ଣ୍ଣମୀ ତିଥି ଯାଏ ଭୋଗ ଖାଆନ୍ତି। ତାପରେ ପରମ୍ପରା ଅନୁଯାୟୀ କି ପଞ୍ଚୁଦୋଳର ଆମର ଯାତ୍ରା ଇଏ। ପଞ୍ଚୁଦୋଳରେ ଆମର ମେଳନ ଉତ୍ସବ ହୁଏ, ଯେଉଁ ପ୍ରସେସନ ଯାହାକୁ କୁହନ୍ତି। ବାହାରୁ ଆସେ କଣ୍ଟାବଡ଼ ଦୋଳ। ଆଗରୁ ବହୁତ ଦୋଳ ଆସୁଥିଲା, ଆସ୍ତେ ଆସ୍ତେ ସେ ଲୋପ ପାଇଗଲା। କଣ୍ଟାବଡ଼ ଦୋଳ ଆସୁଛି ଆମର। ପାଞ୍ଚଟି ଦୋଳ, ଆମ ଗାଁର ଚାରୋଟି ଦୋଳ ଆଉ କଣ୍ଟାବଡ଼ ଦୋଳ, ପାଞ୍ଚଟି ଦୋଳ ନେଇକି ଯାତ୍ରା ହେଉଛି। ପ୍ରସେସନ ଆମର ଯେତେବେଳେ ବାହାରେ, ସାତ ସାହିର ପ୍ରସେସନ ଏକାଠି ହେଇକି ବାହାରେ। ଆମର ଏଇଟା ହେଉଛି ଭାଇଚାରିଆର ଯାତ୍ରା। ଭାଇଚାରିଆ ଯାତ୍ରାକୁ ନେଇକି ପ୍ରସେସନ ଅଛି। ସିରିଏଲ ଅନୁଯାୟୀ କାହାର ଆଗ ପଛ ହେଇକି ଯିବ, ସେଇ ସିରିଏଲ ଅନୁଯାୟୀ କି ଆମ ରାମ ମନ୍ଦିର ଛକରୁ ବାହାରେ, ତା ପଛରେ ଆମର ଦୋଳ ଯାଆନ୍ତି, ଗ୍ରାମ୍ୟ ପରିକ୍ରମା କରିକି ରୁହନ୍ତି। ତା ପରଦିନ ପ୍ରଥମ ରାତି ନାଚ ଦିନ ଆମର ପ୍ରଥମେ ଏଠି ସଂକୀର୍ତ୍ତନ ଅନୁଷ୍ଠାନ ହୁଏ। 4-5 ପଞ୍ଜା ସଂକୀର୍ତ୍ତନ ମେଳ ଆସନ୍ତି, ଠାକୁରଙ୍କ ଆଗରେ ସଂକୀର୍ତ୍ତନ ହୁଏ। ତାପରେ 3 ଦିନ ଆମର ଯାତ୍ରା ପାର୍ଟି ପରିବେଷଣ କରନ୍ତି।
ସୂର୍ଯ୍ୟକାନ୍ତ ହରିଚନ୍ଦନ।
ଏଇ ଯେଉଁ ପଞ୍ଚୁଦୋଳ ମହୋତ୍ସବ ପାଳନ କରୁଛନ୍ତି ଦାରୁଠେଙ୍ଗ ଗାଁରେ, ଯେ ପଞ୍ଚୁଦୋଳ ମହୋତ୍ସବକୁ ଯୁବପିଢ଼ିମାନେ କେମିତି ପାଳନ କରନ୍ତି ଆଜ୍ଞା?
ପୂର୍ବରୁ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ଦେଖିଆସୁଥିଲୁ ପଞ୍ଚୁଦୋଳ ଭାରି ଜାକଜମକରେ ତିଆରି ମାନେ ହେଉଥିଲା। ପ୍ରତିବର୍ଷ ବାଜା ବାଜୁଥିଲା, ଷ୍ଟାର୍ଟ ହେଉଥିଲା, ତାପରେ ବାଣ ଫୁଟୁଥିଲା, ସେମିତି ଚାଲିଥିଲା। କିନ୍ତୁ ଯୁବପିଢ଼ି ଯେବେଠୁ ହେଲେଣି, ଯୁବକ ଗୋଷ୍ଠୀ 8-10 ବର୍ଷ ହେଲା, ମାନେ ବିଗତ 8-10 ବର୍ଷ ହେଲା ଯେବେଠୁ ସମସ୍ତ ପ୍ରଶାସନ ବୁଝାବୁଝି କଲେଣି, ସେବେଠୁ ଶାନ୍ତି ଶୃଙ୍ଖଳା ପୁରା ପରିବର୍ତ୍ତନ ହେଇଯାଇଛି, ପୁରା ଶାନ୍ତି ଶୃଙ୍ଖଳା ଚାଲିଛି। ତା ସହିତ ଆମର ସୀମିତ ରହୁଥିଲା, ବାଜା ରହୁଥିଲା, ଯେଉଁ ରହୁଥିଲା ସବୁ ପ୍ରୋଗ୍ରାମ୍ ରହୁଥିଲା, ସବୁ ଓଡ଼ିଶା ଭିତରେ ଆସୁଥିଲା। ବିଗତ 5 ବର୍ଷ ହେଲାଣି ଆମ ଓଡ଼ିଶାରେ କୌଣସି ଆଇଟମ୍ ଆସୁନି, ସବୁ ଆଇଟମ୍ କେଉଁଠି ହରିୟାଣାରୁ, କେଉଁଠି ଛତିଶଗଡ଼ରୁ, କେଉଁଠି କେରଳରୁ, ମଧ୍ୟପ୍ରଦେଶରୁ, ସବୁଆଡ଼ୁ ଆସିକି ମାନେ ଏଠି ଏମିତି ପ୍ରୋଗ୍ରାମ୍ କରୁଛନ୍ତି। ଏ ପ୍ରୋଗ୍ରାମ୍ ଦେଖିବା ପାଇଁ ଆମ ଅଞ୍ଚଳରେ ପାଖାପାଖି 30 କିଲୋମିଟର ପାଖରୁ ପ୍ରତି ପ୍ରସେସନ୍ ଦିନ ରାତିରୁ ପ୍ରାୟ 30 କିଲୋମିଟର ଦୂରରୁ ମାନେ ଲୋକ ଆସନ୍ତି। ଆମ ପୁରା ଆମ ଗାଁ ଗଣ୍ଡା ରାସ୍ତାଘାଟ ପୁରା ଜାମ୍ ହେଇଯାଏ। ଏତେ ସବୁ ଯେହେତୁ ବାହାର ରାଜ୍ୟରୁ ପ୍ରୋଗ୍ରାମ୍ ଆସୁଛନ୍ତି କରିବା ପାଇଁ। ଆମର ସ୍ପେସିଆଲ୍ 5 ବର୍ଷ ହେଲା ଆମର ଗୋଟେ ଚାଲିଛି ଅଘୋରୀ ନୃତ୍ୟ, ଯେଉଁଟା ନିଆଁ ଲାଗି ଯେଉଁଟା ଲାଗୁଛି, ପୁରା ରାସ୍ତାରେ ପୁରା ଲୋକ ଦେଖୁଛନ୍ତି, ଛୁଆଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକ ପର୍ଯ୍ୟନ୍ତ। ବାହାର ଲୋକ ସେଇଟାରେ ବେଶୀ ମାନେ ଆନନ୍ଦ ଉଲ୍ଲାସ ହେଉଛନ୍ତି ସେଇଟା ଦେଖିକି। ଏଇସବୁ ସେ ଚାଲିଛି। ଏବେ ଯେହେତୁ ଯୁବପିଢ଼ି ଯେବେଠୁ ଗୋଟେ ଶିକ୍ଷିତ ସମାଜ ହେଲା ପରେ ଆଉ ପୂର୍ବପୁରୁଷ ଯେଉଁ ଟିକେ ଚାଲିଥିଲା, ଟିକେ ଗଣ୍ଡଗୋଳ ଚାଲିଥିଲା, ଏସବୁ ଚାଲେ। ଏବେ ଯେହେତୁ ଯୁବକମାନେ ବୁଝିଲେ, ସବୁ ସାଙ୍ଗସାଥି ଏକାଠି ବସିଲେ, ଏକାଠି ଉଠିଲେ, ସେଥିପାଇଁ ସେଇଟାକୁ ଏବେ ସେଇଟାକୁ ଆମେ ଦେଖିପାରୁନୁ। 8-10 ବର୍ଷ ସେଇଟା ପୁରା ବନ୍ଦ ହେଇଯାଇଛି। ଠିକ୍ ଆମେ କରିଛୁ ସମ୍ପୂର୍ଣ୍ଣ ଫ୍ରିରେ କରିବା, ମାନେ ସମ୍ପୂର୍ଣ୍ଣ ଦେୟମୁକ୍ତ। କାହିଁକିନା ଯେହେତୁ ଆମ ଗାଁର ଲୋକ ନୁହଁ, ଏଠି ଦେଖୁଛନ୍ତି ଆମ ଗାଁ ଲୋକ ସହିତ ପାଖାପାଖି 3-4 ଖଣ୍ଡ ଗାଁର ଯେତିକି ଲୋକ, ଯେତିକି ବାହାର ଲୋକ ରହୁଛନ୍ତି ପାଖାପାଖି। ଆମର ଏ ବର୍ଷ ପଡ଼ିଛି ପୃଥ୍ୱୀରାଜ ଅପେରା। ଗତକାଲି ଆମର ହେଇଥିଲା ମଧ୍ୟରାତ୍ରିରେ ରାଣୀ ପଣ୍ଡାଙ୍କ ଶୋ ଥିଲା, ପାଖାପାଖି 8000 ଲୋକ ହେଇଥିଲେ, 5000 ଚେୟାର ପଡ଼ିଥିଲା, ଯାଇକି ପୁରା ଫିଲ୍ଅପ୍ ହେଇ ବାହାରେ ଆଉ 2-3 ହଜାର ଲୋକ ପାଖାପାଖି ଥିଲେ। ପୁରା ସକାଳ ପର୍ଯ୍ୟନ୍ତ ଶୋ ଚାଲିଲା, ଲୋକ ଦେଖିଲେ। ସକାଳେ ବହି ଏତେ ସୁନ୍ଦର ଭାବରେ ବହି ପରିବେଷଣ କରୁଛନ୍ତି ରାଣୀ ପଣ୍ଡା, ଲୋକ ତାଙ୍କୁ ଦେଖିବା ପାଇଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି।
ଦାରୁଠେଙ୍ଗ ଗ୍ରାମର ଇଏ ହେଉଛି ମୁଖ୍ୟ ପର୍ବ। ବର୍ଷରେ ଅନେକ ପର୍ବ, ଅନେକ ମନ୍ଦିର, ମନ୍ଦିର ମାଳିନୀ ଦାରୁଠେଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମନ୍ଦିର ଆପଣ ଖୋଜିବେ, ମୁଖ୍ୟ ଆରାଧ୍ୟ ହେଉଛନ୍ତି ବାଲୁଙ୍କେଶ୍ୱର ଦେବ ଚନ୍ଦ୍ରଶେଖର ବିରାଜିତ ହେଇଛନ୍ତି, ଯାହାଙ୍କର ପଡ଼ିଆରେ, ଯାହାଙ୍କର ସାନ୍ନିଧ୍ୟରେ ଏ ଯାତ୍ରା ଚାଲୁଛି। ଗୋପାଳଜୀଉ, ପରମେଶ୍ୱର, ଜଗନ୍ନାଥ, କେତେ ଦେବାଦେବୀ, ମଙ୍ଗଳା କୁହନ୍ତୁ, ହିଙ୍ଗୁଳା କୁହନ୍ତୁ, ବିମଳା କୁହନ୍ତୁ, ଶାରଳା କୁହନ୍ତୁ, ବନଦୁର୍ଗା କୁହନ୍ତୁ, ସାରଙ୍ଗେଇ କୁହନ୍ତୁ, ବାଟ ଭୁଆଶୁଣୀ କୁହନ୍ତୁ, ଶିଖରଚଣ୍ଡୀ କୁହନ୍ତୁ, ଦୁର୍ଲାଦେଇ କୁହନ୍ତୁ, ଖଣ୍ଡୁଆଳ କୁହନ୍ତୁ, କେତେ କେତେ ଦେବୀ, ଭଗବତୀ ଠାରୁ ଆରମ୍ଭ କରି ସଂସାରରେ ଯେତେ ଦେବୀ, ପ୍ରାୟ ଦେବୀ ଦାରୁଠେଙ୍ଗ ଗାଁରେ ଆଜି ବିରାଜିତ। କେତେ କେତେ ଦେବତା, ତାରିଣୀଙ୍କ ଠାରୁ ଆରମ୍ଭ କରି ଦେବାଦେବୀ ସମସ୍ତେ ଆଜି ଦାରୁଠେଙ୍ଗ ଗାଁରେ ବିରାଜିତ। ଓଡ଼ିଶା ମାନଚିତ୍ରର ଏକ ଅବିଚ୍ଛେଦ୍ୟ ସଂସ୍କୃତି ସମ୍ପନ୍ନ ଭରା ଗ୍ରାମ ଏ ଦାରୁଠେଙ୍ଗ। ପୂର୍ବରେ ଚନ୍ଦକା ଜଙ୍ଗଲ, ଯାହା ହସ୍ତି ଅଭୟାରଣ୍ୟ ଭାବରେ ପରିଚିତ। ପଶ୍ଚିମରେ ଭୁବନେଶ୍ୱର ଅର୍ଥାତ୍ କିଟ୍ କଲେଜ, ଉତ୍ତରରେ ବାରଙ୍ଗ କଟକ ସହର, ପୁରାତନ ରାଜଧାନୀ କଟକ ସହର, ଚୋଡ଼ଗଙ୍ଗ ଦେବଙ୍କର ରାଜଧାନୀ। ଆଉ ଦକ୍ଷିଣରେ ଚନ୍ଦକା, ଯେଉଁ ପବିତ୍ରମୟ ସ୍ଥାନ ଇଏ ଦାରୁଠେଙ୍ଗ ଗ୍ରାମ। ଏ ଦାରୁଠେଙ୍ଗ ଗ୍ରାମର ବର୍ଷକୁ ଅନେକ ପର୍ବ, ଅନେକ ଯଜ୍ଞ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ବେଳେ ମୁଖ୍ୟ ପର୍ବ ବା ଆକର୍ଷଣର ପର୍ବ, ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ ଏଇ ଦୋଳଯାତ୍ରା, ଭାଇଚାରାର ପର୍ବ ଦୋଳଯାତ୍ରା। ତେଣୁ ଏଇ ଦୋଳଯାତ୍ରାରେ ପବିତ୍ରମୟ ଅବସରରେ ଆଜି ସମସ୍ତେ ଏକାଠି ହୋଇ ପବିତ୍ରମୟ ଏ ଯାତ୍ରାକୁ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି। ବୁଢ଼ାଟିଏ ଏବେ ନାଚି ଯାଉଛି, ଛୁଆ ବି ନାଚୁଛନ୍ତି, ଯୁବକ ତ ସହଜେ ନାଚୁଛନ୍ତି, କାରଣ ତାଙ୍କରି ପାଇଁ ପ୍ରଶାସନ। ଯୁବକମାନେ ସଂସାରରେ ଯାହାଙ୍କୁ ବିବେକାନନ୍ଦ କହିଲେ, ଯୁବକ ହଉଛନ୍ତି ଦୀପଶିଖା, ଅସତମା ସଦଗମୟ, ଅନ୍ଧାରରୁ ଆଲୋକ ପଥକୁ ନେଲା ବାଲା ସେ ହଉଛନ୍ତି ଯୁବକ। ତାଙ୍କ ଦ୍ୱାରା ମୁଖ୍ୟ ଏ ଆୟୋଜନ, ତାଙ୍କ ଦ୍ୱାରା ଏ ଆୟୋଜନ ହେଇଛି। ମୁଖ୍ୟ ଆୟୋଜନ, ମୁଖ୍ୟ ପୃଷ୍ଠପୋଷକ ସେମାନେ ଥାନ୍ତି। କେଉଁଠୁ ବାଜା ଆସିବ, କେଉଁଠୁ ମୁଖ୍ୟ ଆକର୍ଷଣ ଜିନିଷ ଆସିବ ଯାହା ଲୋକମାନଙ୍କୁ ଆଦୃତ କରିବ, ମୁଖ୍ୟ ମୁଖ୍ୟ ଆକର୍ଷଣ ଦେଖନ୍ତୁ। କର୍ଣ୍ଣାଟକର ନବଦୁର୍ଗା ଆକର୍ଷଣର କେନ୍ଦ୍ରବିନ୍ଦୁ, ମହାରାଷ୍ଟ୍ରର ବାଜା ଆକର୍ଷଣର କେନ୍ଦ୍ରବିନ୍ଦୁ, ଭାଲୁ ଆସିଛନ୍ତି, ଘୋଡ଼ା ଆସିଛନ୍ତି, ଆପଣମାନଙ୍କର ହସ୍ତି ଆସିଛନ୍ତି, ମଇଁଷି ଆସିଛନ୍ତି, କେତେ ପ୍ରକାର ଜିନିଷ ଯାହା କେବେ ଆଖି ଦେଖିନି। ଯିଏ ସୋସିଆଲ ମିଡିଆ ଠାରୁ ବହୁତ ଦୂରରେ, ସିଏ ଦେଖି ଆଶ୍ଚର୍ଯ୍ୟ, କଣ କଣ ଜିନିଷ ସଂସାରରେ ଅଛି। ବୁଢୀଟିଏ ମଧ୍ୟ ମା ଦେଖି ଆଶ୍ଚର୍ଯ୍ୟ ହଉଛି, ଆହା, ଇଏ କୋଉ କୋଉ ଜିନିଷ ସବୁ ଆସିଛି, କୁଆଡୁ କୁଆଡୁ ଆସିଛି, କୋଉଠି କୋଉଠି ଜିନିଷ ସବୁ ରହିଛି। ଆରେ ଭାଇ, ଦାରୁଠେଙ୍ଗ ଗାଁ, ଯେଉଁ ଗାଁରେ ଓଡ଼ିଶା ନୁହଁ ଏସିଆ ମହାଦେଶର ବୃହତ୍ତମ ଚିଡ଼ିଆଖାନା ନନ୍ଦନକାନନ ଯେଉଁ ପଞ୍ଚାୟତରେ, ସେ ଗାଁରେ କଣ ବା ଅଭାବ? ରାଜଧାନୀ ଯାହାଙ୍କର ମସ୍ତକ ଉପରେ, ତାର ବା କ'ଣ ଅଭାବ? ଆଜି ଦେଖନ୍ତୁ, 7ଟା ସାହି, 6ଟା ସାହିର ପ୍ରସେସନ ବାହାରିବ ରାତି 8ରୁ ସକାଳ 10 11 ସକାଳ ହେଇଯିବ। ମହାପ୍ରଭୁଙ୍କର ଦୋଳଯାତ୍ରା ପ୍ରସେସନ ଚାଲୁଥିବ, ଆପଣ ପଛ ଖୋଜିଲେ ପାଇବେନି, ଆଗ ଖୋଜିଲେ ପାଇବେନି। ପ୍ରସେସନ ଆପଣ ଜାଣିପାରିବେନି ଆଗରେ କିଏ ଯାଉଛି, ପଛରେ କିଏ ଯାଉଛି। ଚାଲିଥିବ, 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 ଶହ ଶହ ଟଲି, ଶହ ଶହ ଲୋକ, ଶହ ଶହ କଳାକାର, ଶହ ଶହ ବନ୍ଧୁବାନ୍ଧବ, ଶହ ଶହ ପରିଜନ, ଶହ ଶହ ସାଙ୍ଗସାଥି ଗୋଟିଏ ଦିନରେ ଏକାଠି। କାରଣ ମୁଖ୍ୟ ଆକର୍ଷଣ ଏ ହେଉଛି ପ୍ରସେସନ। ଏ ପ୍ରସେସନରେ ମହାପ୍ରଭୁ ପଞ୍ଚ ପରମେଶ୍ୱର ଗାଁ ପରିକ୍ରମା କରି ଯାତ୍ରା ପଡ଼ିଆରେ, ମେଳନ ପଡ଼ିଆରେ ସ୍ୱତନ୍ତ୍ର ମଣ୍ଡପ ତିଆରି କରାଯାଇଛି। ମାର୍ବଲର ମଣ୍ଡପ। ଆଗରୁ ପଥରର ମଣ୍ଡପ ଥିଲା, କିନ୍ତୁ ଯୁଗ ପରିବର୍ତ୍ତନ ହେଇଛି। ଲୋକଙ୍କ ନିକଟରେ ଆଜି ଆର୍ଥିକ ସ୍ୱଚ୍ଛଳତା ରହିଛି। ତେଣୁ ଆମେ ଖାଲି ସୁଖରେ ରହିବୁ ଆଉ ଭଗବାନଙ୍କୁ ଦୁରାବସ୍ଥାରେ ରଖିବୁ କି, ତା ନୁହେଁ। ମାର୍ବଲର ମଣ୍ଡପ କରାଯାଇଛି, ବିରାଜିତ କରାଯିବେ ଭଗବାନ ପଞ୍ଚ ପରମେଶ୍ୱର। ଗୋପାଳଜୀ ହୁଅନ୍ତୁ, ପରମେଶ୍ୱର ହୁଅନ୍ତୁ, ରାଧାକୃଷ୍ଣ ହୁଅନ୍ତୁ, ଚନ୍ଦ୍ରଶେଖର ହୁଅନ୍ତୁ, ସମସ୍ତେ ଆଜି ବିରାଜିତ ହେବେ। ବିରାଜିତ ହେଇ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାଙ୍କ ନିକଟରେ ଚାଲିବ ଅପେରା ପରିବେଷଣ ସହିତ ନାମ ସଂକୀର୍ତ୍ତନ ଆସର, ସାଂସ୍କୃତିକ କାର୍ଯ୍ୟକ୍ରମ, ସଂକୀର୍ତ୍ତନିଆ ଦଳ କାହିଁ କେତେ ଦୂରରୁ ଆମନ୍ତ୍ରିତ ହେବେ, ସଂକୀର୍ତ୍ତନ ଚାଲିବ। ମହାପ୍ରଭୁଙ୍କୁ ଟିକେ ନାମ ଗୁଣ କୀର୍ତ୍ତନ ଶୁଣାଯିବ। ନାମ ପ୍ରିୟ ମାଧବ, ଯେଉଁ ମହାପ୍ରଭୁ ନାମ ଗୁଣ କୀର୍ତ୍ତନ ଶ୍ରବଣ କରିବା ପାଇଁ ପାଖରେ ଥାନ୍ତି ଚନ୍ଦ୍ରଶେଖର ମହାଦେବ। ରାମ ନାମକୁ କରି ଧ୍ୟେୟ, ମୃତ୍ୟୁ ଜିଣିଲେ ମୃତ୍ୟୁଞ୍ଜୟ। ଯେଉଁ ମହାପ୍ରଭୁ ମୃତ୍ୟୁକୁ ଜିଣି ଯାଇଛନ୍ତି ରାମ ନାମକୁ ଶ୍ରବଣ କରି, ରାମ ନାମକୁ ଜପିକି, ସେଇ ମହାପ୍ରଭୁ ଟିକେ ରାମ ନାମ ଶୁଣିବେ। ତାହେଲେ ରାଧାକୃଷ୍ଣ କଣ ଶୁଣିବେ ନା ସେ ଟିକେ ଶିବଙ୍କର ମହିମା ଶୁଣିବେ। କାହିଁକି ନା ମମ ଆତ୍ମା ଶିବ।
ମୋର ନାମ ହେଉଛି କୈଳାସ ଚନ୍ଦ୍ର ପ୍ରଧାନ। ମୁଁ ଏକ୍ସ ହେଡ଼ମାଷ୍ଟର। ଦାରୁଠେଙ୍ଗ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଆଉ ଥିକଲି ପପୁଲେଟେଡ଼ ଭିଲେଜ। ଏଇ ଗ୍ରାମ ପୁରୀ ଜିଲ୍ଲାର, ଆଗରୁ ପୁରୀ ଜିଲ୍ଲା ଅନ୍ତର୍ଗତ ଥିଲା, ଏବେ ସେଇଟା ଖୋର୍ଦ୍ଧା ଜିଲ୍ଲାକୁ ଯାଇଛି। ଏଇ ଦାରୁଠେଙ୍ଗ ଗ୍ରାମର ଐତିହ୍ୟ ମୁଁ କହିବାକୁ ଗଲେ, ଆମ ଗ୍ରାମର ପ୍ରକୃତ ଇଷ୍ଟ ଦେବତା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ। ବାଲୁଙ୍କେଶ୍ୱର ଦେବ ଆଜକୁ ପ୍ରାୟ 300 ବର୍ଷ ପୂର୍ବରୁ ଏଇ ଗ୍ରାମର ଛୋଟିଆ ମନ୍ଦିରରେ ପୂଜା ପାଉଥିଲେ। ଆଜି ତାହା ଏକ ଧାମରେ ପରିଣତ ହେବାକୁ ଯାଇଛି। ଆଉ ବଡ଼ ଜିନିଷ ହେଉଛି, ଏଇ ଯେଉଁ ଦୋଳ ମହୋତ୍ସବ ହେଉଛି, ଏ ଦୋଳ ମହୋତ୍ସବ ଆଜକୁ ପ୍ରାୟ 100 ବର୍ଷ ହେଲା ଏଠି ଅନୁଷ୍ଠିତ କରାଯାଉଛି। ଏବେ ମହା ସମାରୋହରେ ସେ କରାଯାଉଛି। ଏଇ ଗ୍ରାମରେ ପ୍ରତ୍ୟେକ ଇଏ ହେଉଛି କୃଷିଭିତ୍ତିକ ପର୍ବ। କୃଷି ଉତ୍ପାଦନ କରିସାରିଲା ପରେ ଲୋକମାନଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସବ ହେବା ପାଇଁ ଏଇ ଦୋଳ ମହୋତ୍ସବ। ଏବଂ ପ୍ରତ୍ୟେକ ବର୍ଷ ଏଇ ପୂର୍ଣ୍ଣମୀର 5 ଦିନ ଆନା ହେଉଛି ପଞ୍ଚୁଦୋଳ। ପାଞ୍ଚ ଦୋଳ ବିଶିଷ୍ଟ ଏଇ ଗ୍ରାମରେ ପ୍ରତିଷ୍ଠିତ ହୋଇଛନ୍ତି। ବାହାର ଗ୍ରାମରୁ ଆଗରୁ ବହୁ ଦୋଳ ମହୋତ୍ସବରେ ଯୋଗଦାନ କରୁଥିଲେ, କିନ୍ତୁ କାଳକ୍ରମେ ସେଇଟା ପାଞ୍ଚ ଦୋଳରେ ପରିଣତ ହେଇଛି। ଆଗରୁ 9 ଦୋଳ, 10 ଦୋଳ ଆସୁଥିଲେ, ଏବେ ସେ ପଞ୍ଚୁଦୋଳ। ସେ ପଞ୍ଚୁଦୋଳର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ। ବାଲୁଙ୍କେଶ୍ୱର ଦେବଙ୍କର ପୀଠରେ ଏହି ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ପ୍ରାୟ ନିୟର ଏବାଉଟ୍ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ଏଇ ଉତ୍ସବରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଗ୍ରାମବାସୀଙ୍କ ଘରକୁ ଦୋଳ ଠାକୁର ବିଜେ ହୁଅନ୍ତି ଏବଂ ଭୋଗ ଖାଆନ୍ତି ଏବଂ ବା ଗାଁର ଚାରିପଟେ ବୁଲନ୍ତି। ଠାକୁରଙ୍କ ପାଖକୁ ଆମେ ଯାଉ, କିନ୍ତୁ ଏଇ ଦୋଳ ମହୋତ୍ସବରେ ଠାକୁର ଆମ ଘରଠିକି ଆସନ୍ତି। ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଲୋକଙ୍କର ଘରକୁ, ବାସଗୃହ ପାଖକୁ ଯାଇ ଭୋଗ ପ୍ରସାଦ ନିଅନ୍ତି। ଇଏ ବିଧିବିଧାନରେ ଏତେ ଉତ୍ସବ ପାଳନ କରାଯାଉଛି, ତାହା ନିଶ୍ଚିତ ଏକ ଚିତ୍ତାକର୍ଷକ। ଏଇଟା ଏ ଗ୍ରାମର ନାମ ଦାରୁଠେଙ୍ଗ ହେବାର ଐତିହ୍ୟଟି ଅଛି। ପ୍ରଥମେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଦାରୁବ୍ରହ୍ମ ଏଇ ଜାଗାରୁ ଯାଇଥିଲା। ଏଇ ଜାଗା ଏକ କଙ୍କରିତ ପାହାଡ଼ ପର୍ବତ ଜାଗା ଭିତରେ ହେଇଥିବାରୁ ଆନା ଦାରୁ ଏବଂ ଠେଙ୍ଗ ମିଶିକି ଦାରୁଠେଙ୍ଗ ହେଇଛି। ଏହା ବହୁ ପୁରାତନ ଏବଂ ଏଇ ଗ୍ରାମର ସବୁ ଜାତିର ଗୋଷ୍ଠୀର ଲୋକ ବାସ କରନ୍ତି। ତେଣୁ ସମସ୍ତଙ୍କ ଏକ ମେଳ ହେଇକି ଏ ଦୋଳ ଉତ୍ସବ କରିବା ବା ଏକ ଆନନ୍ଦର କଥା। ଏଠି ସବୁ ଜାତିଙ୍କର, ସବୁ ଲୋକଙ୍କର ସମାରୋହ, ସବୁ ଲୋକଙ୍କର ଉତ୍ସବରେ ବା ଅଂଶଗ୍ରହଣ କରିଛନ୍ତି। ଏହା ମାନେ ପ୍ରାୟ 100 ବର୍ଷ ହେଲା, 100 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ହେବ ଯେ ଏଇ ଉତ୍ସବଟି, ଦୋଳ ଉତ୍ସବଟି ପାଳନ କରା ଉତ୍ସାହ ସହିତ ଏତେ ଲୋକ ଉତ୍ସାହ। ଇଏ ଉତ୍ସାହର କାରଣ ହେଉଛି, ଦୋଳରେ ସବୁ ଯାହା ଯେତେ ଲୋକଙ୍କର କିଛି ମନୋମାଳିନ୍ୟ ଥାଏ, ଏଇ ଉତ୍ସବରେ ସବୁ ଏକାଠି ସମସ୍ତେ ମିଶିକି, ତେଣୁ ଦୋଳ ଗୋଳ କହନ୍ତି। ତା ଅର୍ଥ ହେଉଛି ଆଉ ଆମ ଭିତରେ ଯେତେ ଲୋକ ଅଛନ୍ତି, କାହା ଭିତରେ ମାନ ମନାନ୍ତର ରହେନି। ଏଇ ଦୋଳ ଉତ୍ସବରେ ସବୁ କାମ ସରିଯାଏ ଏବଂ ଶେଷ ଦିନ ଏଠି ଏକ ବର୍ଷର ପଞ୍ଜିକା ପାଠ କରାଯାଏ ଏବଂ ଏହା ହେଉଛି କୃଷିଭିତ୍ତିକ ପର୍ବ। ତେଣୁ ଲୋକମାନଙ୍କ ଭିତରେ, କୃଷକମାନଙ୍କ ଭିତରେ ଗୋଟାଏ ଉତ୍ସାହ ଅଛି ଯେ ଏ ବର୍ଷ ପାଗ କେମିତି ହେବ ବା ପାଣିପାଗ କେଉଁ ପ୍ରକାର ହେଲେ, କେଉଁ ପ୍ରକାର ଫସଲ କଲେ ଆମେ ଉପକୃତ ହେବା। ଏଥିପାଇଁ ସମସ୍ତଙ୍କର ଇଚ୍ଛା ସେ ପଞ୍ଜିକା ଶୁଣିବା ପାଇଁ। ଏ ଦୋଳରେ, ଏ ଦୋଳ ଉତ୍ସବରେ 3 ଦିନ ବ୍ୟାପୀ ଅପେରା କରାଯାଏ। ଯାତ୍ରା, ଯେଉଁ ବିଶିଷ୍ଟ ଯାତ୍ରା, ଓଡ଼ିଶାର ବଡ଼ ବଡ଼ ଯାତ୍ରା ଦଳଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଥାଏ ଏବଂ ଯାତ୍ରା ହୁଏ।
ମୋ ନାଁ ହେଉଛି ରାମଚନ୍ଦ୍ର ରାଉତରାୟ, ଘର ହେଉଛି ଦାରୁଠେଙ୍ଗ। ବହୁତ ପରିବର୍ତ୍ତନ ହେଇଛି।
ଆଗରୁ ଯାହା ଥିଲା, ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି। ଏ ଶାନ୍ତି ଶୃଙ୍ଖଳା ଏବେ ନୁହେଁ, ଆବାହନ କାଳ ମାନେ ରଖାଯାଇଛି। ଏଠି ଗଣ୍ଡଗୋଳର ପ୍ରଶ୍ନ ହିଁ ନାହିଁ। ତାପରେ ବର୍ତ୍ତମାନ ତ ଆଧୁନିକ ଯୁଗରେ ଲୋକମାନେ ପଇସା ବି ଲୋକଙ୍କ ପାଖରେ ହେଇଗଲା। ତେଣୁ ଏଠି ଯେଉଁ ପ୍ରଶାସନ ହେଉଛି, ଇଏ ଅଞ୍ଚଳବାସୀ ସମସ୍ତେ ଆସିକି ଦେଖନ୍ତି। କାରଣ ଏ ଛତିଶଗଡ଼ ଆଉ ହରିୟାଣା ଆଉ କେରଳ, ତାମିଲନାଡ଼ୁ, ଆନ୍ଧ୍ର ଏଇସବୁ ବାଜାପାଟି ଆସନ୍ତି। ଇଏ ତ ବହୁତ ପୁରାତନ କଥା। ଆଗରୁ 42 ଦୋଳ ହେଉଥିଲେ। 42, କଟକ ଜିଲ୍ଲା ଠାରୁ ପୁରୀ ଜିଲ୍ଲା ପର୍ଯ୍ୟନ୍ତ 42 ଦୋଳ ହେଉଥିଲେ। କାଳକ୍ରମେ ଆସ୍ତେ ଆସ୍ତେ ଛିଡ଼ିଗଲା ସିଏ। ବର୍ତ୍ତମାନ ତଥାପି ଯେଉଁ 7-8 ଦୋଳ ଖଣ୍ଡେ ହେଉଛନ୍ତି। ତଫାତ କେବଳ ଦୋଳ କମିଛି ଆଉ ଅନ୍ୟାନ୍ୟ ଜିନିଷ ବଢ଼ିଛି। ଏଠି 50 ଖଣ୍ଡ ଗ୍ରାମର ଲୋକ ଏ କେବଳ ପ୍ରଶାସନ ଦେଖିବାକୁ ଆସନ୍ତି।
ମହାପ୍ରଭୁ ରାମକୁ ପଚରାଗଲା, କୃଷ୍ଣକୁ ପଚରାଗଲା, ଆପଣ କାହାକୁ ଜପ କରନ୍ତି? ନା, ମୁଁ ଶିବଙ୍କୁ ଜପ କରେ, ମୁଁ ଶିବଙ୍କୁ ଧ୍ୟାନ କରେ, ଶିବଙ୍କୁ ଭଲ ପାଏ, ଶିବ ହଉଛନ୍ତି ମୋର ଆତ୍ମା। ଶିବଙ୍କୁ ପଚରାଗଲା, ଆପଣ କାହାକୁ ଧ୍ୟାନ କରନ୍ତି? ନା, ମୋର ଆତ୍ମା ହଉଛନ୍ତି ରାମ, କୃଷ୍ଣ, ହରି, ଉଭୟ ପରିପୂରକ। ସେ ତାଙ୍କ କଥା ଶୁଣିବା ପାଇଁ ଭଲ ପାଆନ୍ତି, ଇଏ ତାଙ୍କ କଥା ଶୁଣିବା ପାଇଁ ଭଲ ପାଆନ୍ତି। ସେଇଥିପାଇଁ ନାମ ଗୁଣ କୀର୍ତ୍ତନର ଆସର ପ୍ରତ୍ୟେକ ଦିନ ଦୋଳ ବିମାନରେ ପୁଷ୍ପ ପରିବର୍ତ୍ତିତ ହେଉଥିବ, ନୂତନ ପୁଷ୍ପ ଲାଗୁଥିବ, ପ୍ରତ୍ୟେକ ଦିନ ଭୋଗ ଲାଗିବ, ପ୍ରତ୍ୟେକ ଦିନ ଟିକେ ଟିକେ ଅଭିର ଖେଳିବେ ମହାପ୍ରଭୁ। ଲାଇଟରେ ଆଜିର 2025 ମସିହାରେ ନୂତନ ନୂତନ ଲାଇଟ୍ ଲାଗି ମହାପ୍ରଭୁଙ୍କର ବିମାନ ଆଜି ଝଲସୁଛି। ମହାପ୍ରଭୁ ବିରାଜିତ ହେଇଛନ୍ତି, ନାମ ସଂକୀର୍ତ୍ତନ ଆସର ଚାଲିଛି। ଆଗରେ ସେବାୟତ ମାନେ ଚାଲିଛନ୍ତି, ସେବାକାରୀ ବାରିକ ଧରିଛନ୍ତି ହୁଳା, ଯେଉଁ ଆଲୋକ ପୂର୍ବ କାଳରୁ ରହି ଆସିଛି, ଅଟାରେ ତିଆରି ସେଇ ହୁଳାକୁ ଧରିଛନ୍ତି, ମଶାଲ ଧରିଛନ୍ତି, ଆଗେ ଆଗେ ପଥ ପ୍ରଦର୍ଶନ କରି ନଉଛନ୍ତି। ସଂକୀର୍ତ୍ତନିଆ ଦଳ ଆଗରେ ଝାଞ୍ଜ କୀର୍ତ୍ତନ ଧରି ସଂକୀର୍ତ୍ତନ କରୁଛନ୍ତି। କାହିଁକି ନା ଆପଣ ଆମେ ଯେତେ ଆଧୁନିକତାକୁ ଗଲେ ମଧ୍ୟ ମହାପ୍ରଭୁଙ୍କର ପ୍ରିୟ ହଉଛନ୍ତି କଣ ନା ସେଇ ସଂକୀର୍ତ୍ତନ, ସେଇ ନାମ, ସେ ମହାପ୍ରଭୁଙ୍କର ଅମୀୟ କଥା। ମହାପ୍ରଭୁ ଆମେ ଯେତେ ଆଧୁନିକତା ହେଲେ ମଧ୍ୟ, ଯେତେ ଆଧୁନିକ ଗୀତକୁ ଭଲ ପାଇଲେ ମଧ୍ୟ, ଭଗବାନ କେବଳ ନାମ ଗୁଣ କୀର୍ତ୍ତନକୁ ପ୍ରିୟ ଭାବେ ଗ୍ରହଣ କରନ୍ତି। ତେଣୁ ତାଙ୍କରି ଦରବାରରେ ନାମ ଗୁଣ କୀର୍ତ୍ତନ ପ୍ରତ୍ୟେକ ଦିନ ଚାଲିବ। ପ୍ରତ୍ୟେକ ଦିନ ନୂତନ ନୂତନ ସଂକୀର୍ତ୍ତନୀ ଆସିବେ, ଭୋଗରାଗ ଲାଗୁଥିବ, ନାମଗୁଣ କୀର୍ତ୍ତନ ହଉଥିବ, ମଣିମାଙ୍କର ଗୁଣ ଗାଉଥିବେ। ଏଇ ତ ହଉଛି ଉତ୍କଳର ପରମ୍ପରା, ଏଇ ତ ହଉଛି ଉତ୍କଳର ସଂସ୍କୃତି, ଏଇ ତ ହଉଛି ଉତ୍କଳର ଐତିହ୍ୟ। ଯେଉଁ ଉତ୍କଳ ମାଟିରେ ଆମେ ସମସ୍ତେ ବିରାଜିତ। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। କପିଳ ମୁନି କପିଳ ସଂହିତାରେ କହିଦେଲେ, ଭାଇରେ, ସାରା ସଂସାର ବୁଲିଯିବ, ଭାରତ ଭଳି ଦେଶ ଖୋଜିଲେ ପାଇବନି। କାହିଁକି ପାଇବନି ନା ଯେଉଁ ଭାରତ ଭୂଖଣ୍ଡରେ ବହି ଯାଉଛି ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଭଳି ପୁଣ୍ୟତୟା ନଦୀ, ଯେଉଁ ଭାରତ ଭୂଖଣ୍ଡରେ କେଦାରନାଥ, ବଦ୍ରିନାଥ, ଯମୁନେତ୍ରୀ, ହରିଦ୍ୱାର, ଋଷିକେଶ, ବୃନ୍ଦାବନ, ମଥୁରା, ରାମେଶ୍ୱର ଠାରୁ ଆରମ୍ଭ କରି କୋଟି କୋଟି ତୀର୍ଥସ୍ଥଳ, ଇଏ ସେଇ ଭାରତ ଭୂଖଣ୍ଡ। ଯେଉଁ ଭାରତ ଭୂଖଣ୍ଡରେ ମହାନ ମହାନ ମୁନି ଋଷି ଜନ୍ମଗ୍ରହଣ କଲେ, ଯେଉଁ ଭାରତ ଭୂଖଣ୍ଡରେ ମହାପ୍ରଭୁ ଜନ୍ମଗ୍ରହଣ ଅବତୀର୍ଣ୍ଣ ହୁଅନ୍ତି, ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ ଭଳି ଅବତାର ଯେଉଁ ମହାପ୍ରଭୁ ଏ ଭାରତ ଭୂଖଣ୍ଡରେ ନେଇଯାଆନ୍ତି, ଇଏ ହେଉଛି ସେଇ ଭାରତ ଭୂଖଣ୍ଡ। ସେଇ ଭାରତ ଭୂଖଣ୍ଡ କପିଳ ମୁନି କପିଳ ସଂହିତାରେ କହିଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ। ସାରା ପୃଥିବୀରେ ଭାରତ ହଉଛି ଶ୍ରେଷ୍ଠ। ଆଉ ସେଇ ଭାରତ ଭିତରେ କିଏ ଶ୍ରେଷ୍ଠ ନା ଉତ୍କଳ ମାଟି ହଉଛି ଶ୍ରେଷ୍ଠ। କାହିଁକି ନା ସତ୍ୟ ଯୁଗର ଧାମ ହଉଛି ବଦ୍ରିନାଥ, ତ୍ରେତୟା ଯୁଗର ଧାମ ହଉଛି ରାମନାଥ, ଦ୍ୱାପର ଯୁଗର ଧାମ ହଉଛି ଦ୍ୱାରକାନାଥ। ହେଲେ ଆମେ କୋଉ ଯୁଗରେ ବର୍ତ୍ତମାନ ବଞ୍ଚିଛୁ? ସତ୍ୟ ଯୁଗ ନାହିଁ, ତ୍ରେତୟା ଯୁଗ ନାହିଁ, ଦ୍ୱାପର ଯୁଗ ବି ନାହିଁ, ବର୍ତ୍ତମାନ କଳି ଯୁଗ। ଆଚ୍ଛା, କଳି ଯୁଗର ଧାମ କିଏ ନା ଜଗନ୍ନାଥ, ଯେଉଁଠାରେ ମହାପ୍ରଭୁ ଦେବତା ବୋଲି ସମସ୍ତେ କହନ୍ତି। କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି। ସେଇ ମହାପ୍ରଭୁଙ୍କର କାଠର ଦେହ, ପଥର ଭଳି ଛାତି, କଳା ମୁହଁ, ଉଆଁସ ରାତି ଭଳି ଦେଖାଯାଏ। ହାତ ଗୋଡ଼ ନାହିଁ, ଭୁଜ ନୁହେଁ ସେ ତ ଶଗଡ଼ ଦଣ୍ଡା। ଯେଉଁ ମହାପ୍ରଭୁଙ୍କର ହାତ ଦିଟାକୁ ଦେଖିଦେଲେ ଶଗଡ଼ ଦଣ୍ଡା ଭଳି ଲାଗିବ। ହାତ ନୁହେଁ ସେ ତ ଶଗଡ଼ ଦଣ୍ଡା, ଚାଲୁଣି ଆଖିକି ମନଟା ହୁଣ୍ଡା। ଆଖି ଦିଟାକୁ ଦେଖିବେ ଚାଲୁଣି ଆଖି ଭଳି ଲାଗିବ, ମନଟା ତାର ହୁଣ୍ଡା। ଏମିତି ଦିଅ ତଥାପି କାହିଁ ଦିନେ ନ ଦେଖିଲେ ଏମନ୍ତ ବଦନ ମନ ମୋର ଜମା ବୁଝଇ ନାହିଁ। ତାକୁ ଦେଖିଲେ ଅସୁନ୍ଦର, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେ ଅସୁନ୍ଦର ହେଲେ ବି ସମସ୍ତଙ୍କ ପାଇଁ ସୁନ୍ଦର, ସାରା ସଂସାର ପାଇଁ ସୁନ୍ଦର, ସାରା ବିଶ୍ୱ ପାଇଁ ସୁନ୍ଦର, ଭକ୍ତ ପାଇଁ ସେ ସୁନ୍ଦର, ଓଡ଼ିଶାବାସୀଙ୍କ ପାଇଁ ସୁନ୍ଦର। ଯେଉଁ ଜଗନ୍ନାଥ ମହାପ୍ରଭୁ ଆମ ଏନ୍ତୁଡ଼ି ଶାଳ, ଆମ ଠାକୁର ଘର, ଆମ ବେଡରୁମ କୁହନ୍ତୁ, ଆମ ଡ୍ରଇଂ ରୁମ କୁହନ୍ତୁ, ବାହାରେ କୁହନ୍ତୁ, ଭିତରେ କୁହନ୍ତୁ, ବାରଣ୍ଡାରେ କୁହନ୍ତୁ, ସବୁଠି ଠାକୁରଙ୍କର ଫଟୋ। କାହା ଫଟୋ? ଜଗନ୍ନାଥଙ୍କ ଫଟୋ। କାହିଁକି? ଓଡ଼ିଶା ମାଟି ନୁହଁ, ଭାରତ ଭୂଖଣ୍ଡରେ ଏମିତି କୌଣସି ଠାକୁର ଘର ନାହିଁ ଓଡ଼ିଶାରେ ଆପଣ ବୁଲି ଯାଆନ୍ତୁ, ଯେଉଁ ଠାକୁର ଘରେ ଜଗନ୍ନାଥଙ୍କର ଫଟୋ ଆପଣ ପାଇବେନି। ଏ ଉତ୍କଳ ମାଟି ଜଗନ୍ନାଥଙ୍କୁ ଏତେ ସମର୍ପିତ, ସମସ୍ତଙ୍କ ଘରେ ଜଗନ୍ନାଥଙ୍କର ଫଟୋ ଥବ। ଓଡ଼ିଶା ମାଟିରେ ଏମିତି କୋଉ ପୁଅ ନାହିଁ ଯିଏ ନିର୍ମାଲ୍ୟ ଟିକେ ପାଇନଥବ। କାହିଁକି ନା ପରମେଶ୍ୱର ମହାପ୍ରଭୁ ପରମ ଈଶ୍ୱର, ଈଶ୍ୱରଙ୍କର ଯିଏ ଈଶ୍ୱର ସେ ପରମେଶ୍ୱର। ଯେଉଁ ମହାପ୍ରଭୁ ଏକୈକ ଶକତି ପରମେଶ୍ୱରସ୍ୟ ଭିନା ଚତୁର୍ଦ୍ଧା ବିନିଯୋଗ କାଳେ କୋପେଶ କାଳୀ ସମରେ ଚ ଦୁର୍ଗା ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ। ଯେଉଁ ମହାପ୍ରଭୁ ସେଇ ହେଉଛନ୍ତି ଶିବ, ସେଇ ହେଉଛନ୍ତି ଦୁର୍ଗା, ସେଇ ହେଉଛନ୍ତି କାଳୀ, ସେଇ ହେଉଛନ୍ତି ରାମ, ସେଇ ହେଉଛନ୍ତି ହରି। ସେ ହେଉଛନ୍ତି ଗୋଟିଏ, ତାଙ୍କରି ଲୀଳା। ପାଞ୍ଚ ଦେବତା ସଂସାରରେ ପାଞ୍ଚର ମହତ୍ଵ ଟିକେ ଅଲଗା। ପାଞ୍ଚ ମନ, ପାଞ୍ଚ ଦେବତା, ଯେଉଁ ମହାପ୍ରଭୁ ପଞ୍ଚ ଦେବତା ରୂପରେ ଦୋଳଯାତ୍ରାର ଆଜି ହେଉଛି ପଞ୍ଚମ ଦିବସ। ଏ ପଞ୍ଚମ ଦିବସରେ ମହାପ୍ରଭୁଙ୍କର ଯାତ୍ରା, ପଞ୍ଚ ପରମେଶ୍ୱରଙ୍କର ଯାତ୍ରା। ତେଣୁ ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି, ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି ଦାରୁଠେଙ୍ଗ ଗ୍ରାମର ଇଏ ପ୍ରସିଦ୍ଧ ଦୋଳ ମେଳନ। ତେଣୁ ପବିତ୍ରମୟ ଦରବାରରୁ ଆପଣମାନଙ୍କୁ ସମସ୍ତଙ୍କୁ ମା ଟିଭି ଓଡ଼ିଶା ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସହିତ ପବିତ୍ରମୟ ଦୋଳ ପୂର୍ଣ୍ଣିମାର, ପବିତ୍ରମୟ ପଞ୍ଚୁଦୋଳ ମହୋତ୍ସବର ସେଇ ମହାପ୍ରଭୁଙ୍କର ପବିତ୍ରମୟ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରି ଆପଣଙ୍କର ମଙ୍ଗଳ ବିଧାନ ସହିତ ଗ୍ରାମର, ଅଞ୍ଚଳର, ବିଶ୍ୱର ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ଏତିକି କାମନା କରି ସମସ୍ତଙ୍କ ଠାରୁ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।